ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ୟାରୋ, ପ୍ୟାରୋ, ଦିଲଦାର, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ବର୍ତ୍ତମାନ ଆରମ୍ଭ ହେଉଛି ନୂଆ ଯାତ୍ରା ସିଜନ ଏବଂ ଏ ଯାତ୍ରା ସିଜନରେ ଯିଏ କମାଲ ଧମାଲ ବୋବାଲ କରିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା, ଅଲରେଡ଼ି ତାଙ୍କୁ ସିରିଏଲ, ସିନେମା, ଥିଏଟର ସବୁଥିରେ ଆପଣମାନେ ଦେଖିଛନ୍ତି। ମଞ୍ଚ ଉପରେ, ମଞ୍ଚ ତଳେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଯାତ୍ରା ମଞ୍ଚକୁ ଯାଇଛନ୍ତି, ସମସ୍ତଙ୍କର ମାନେ ଢାଞ୍ଚା ଟିକେ ବଦଳିଯିବ, because ଯାତ୍ରା ଯାତ୍ରା ଲୋକମାନଙ୍କର ଡାଇରେକ୍ଟ ଭଲ ପାଇବା, ଡାଇରେକ୍ଟ ଗାଳି, ସେଇଠି ସବୁ କିଛି ଡାଇରେକ୍ଟ ପାଇବେ।
ବିଲକୁଲ, ये जो ଡାଇରେକ୍ଟ ପାଇବା କଥା ଅଛି, ଏ ଡାଇରେକ୍ଟ ପାଇବା ପାଇଁ ହିଁ ତ ଏବେ ଯାତ୍ରା ମଞ୍ଚ ଉପରକୁ ଯାଇଛନ୍ତି ଏବଂ ଯାତ୍ରା ମଞ୍ଚ ଉପରେ ଯେଉଁଭଳି ଭାବେ କମାଲ କରୁଛନ୍ତି, ଯାହା ରିହର୍ସାଲରୁ ଦେଖିବାକୁ ପାଇଲୁ ଆମେ ଏବଂ ଯାହା ଫାଇନାଲ ରିହର୍ସାଲରେ ମଧ୍ୟ ଦେଖିବାକୁ ପାଇଲୁ ଏବଂ ଗୋଟେ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସୋ ଏ ସବୁ କଥା, ଯାତ୍ରା ଜଗତକୁ ଆସିଛନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ବିଗତ ଦିନରେ ଜଣେ ଥିଲେ ରଜ କୁଇନ୍ର 2015ର ୱିନର ଏବଂ ଜଣେ ଥିଲେ ସିନେ ଷ୍ଟାର କି ଖୋଜର 2019ର ୱିନର। ଦୁଇ ୱିନର ସିରିଏଲ କରୁଥିଲେ, ଅନେକ ସାରା ସିରିଏଲ୍ସରେ ଆପଣ ତାଙ୍କୁ ଦେଖିଛନ୍ତି। ଢେର ଭଲ ପାଇବା ମଧ୍ୟ ସିଏ ଆପଣମାନଙ୍କର ସାଉଁଟି ପାରିଛନ୍ତି ଏବଂ ସେ ଭଲ ପାଇବାକୁ ଆଗକୁ ନେଇକି ସେ ଯାତ୍ରା ମଞ୍ଚ ଉପରକୁ ଆସିଛନ୍ତି।
ଆକ୍ଚୁଆଲି ଯାତ୍ରା କଷ୍ଟ, because ଝିଅମାନେ କରିୟର ଭାବରେ ଯଦି ଜଲିଉଡ଼କୁ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ସେଇଭଳିଆ ପୋଟେନ୍ସିଆଲ ଅଛି। ଆଉ ଆଗ ଭଳି ଯାତ୍ରାରେ କେବଳ ସିଲେକ୍ଟିଭ ଆକ୍ଟର ଆକ୍ଟ୍ରେସ୍ ମାନେ ଯିବେ, ସେଇଟା ନୁହେଁ। ବର୍ତ୍ତମାନ ଯେକୌଣସି ଲୋକ, ଏଜୁକେଟେଡ୍ ଲୋକ ଯାତ୍ରାକୁ ଯାଇପାରିବେ and it's your option, it's your career.
ବିଲକୁଲ, ତାହେଲେ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି। ଜଣେ ହେଲେ ଅଭିନେତ୍ରୀ ସ୍ମରଣିକା ପ୍ରିୟଦର୍ଶିନୀ। ନମସ୍କାର।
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 Good morning.
Good morning.
କେମିତି ଅଛନ୍ତି?
ଭଲ ଅଛି।
Thanks for coming.
Thank for inviting.
ଏବଂ ଆଉ ଜଣେ ଅତିଥି, ଯିଏକି ସମସ୍ତଙ୍କର ଚୁଲବୁଲି ନାୟିକା ହେବା ପାଇଁ ଯାଉଛନ୍ତି, ଯାତ୍ରା ଜଗତରେ ଗୋଟେ ହଇଚଇ ସୃଷ୍ଟି କରିବା ପାଇଁ ଯାଉଛନ୍ତି, କାହାକୁ ହରେଇଛନ୍ତି ସେ ଭିତରେ ଗୋଟେ ମନ ଭିତରେ ଟିକେ ଦୁଃଖ ଅଛି, ସେଇ ବିଷୟରେ ବି କଥା ହେବା। ତେବେ ଆମ ସହିତ ଅଛନ୍ତି ଅଭିନେତ୍ରୀ ବର୍ଷା ରେଖା। ନମସ୍କାର।
ନମସ୍କାର।
ବର୍ଷା ରେଖା, କେମିତି ଅଛନ୍ତି?
ବଢ଼ିଆ।
ଟିକେ କମ ବର୍ଷିଲେ ଭଲ ହୁଅନ୍ତା।
ବର୍ଷା, ଆପଣ ଯାତ୍ରାକୁ ଗଲେ ବୋଲି ସେଥିପାଇଁ ବେଶୀ ବର୍ଷା ହଉଛି? କେମିତି ଅଛନ୍ତି?
କେମିତି?
ଫିଟ୍ ଆଣ୍ଡ ଫାଇନ୍, ବଢ଼ିଆ।
ଫିଟ୍ ଆଣ୍ଡ ଫାଇନ୍। ଯାତ୍ରାକୁ ଗଲେ ନୂଆ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ। ଆପଣ ଥିଏଟର କରୁଥିଲେ, ସିରିଏଲ କରୁଥିଲେ, ଏସବୁ ଥିଲା ଆପଣଙ୍କର, କିନ୍ତୁ it's a new challenge for
ହଁ।
cinema ବି କରୁଥିଲେ, ତ ଏସବୁ ଛାଡ଼ିକି ଏସବୁ ଯିବା କଣ ଦରକାର? କାରଣ ଏଇଠି ତିନିଟା କାମ କରୁଥିଲେ, ଯାତ୍ରା କଲେ ଆଉ ସେ ସବୁ କରିପାରିବେନି, ଯାତ୍ରା ହିଁ କରିବାକୁ।
ନୋ, ସେମିତି କିଛି ନାହିଁ। ଯାତ୍ରାରେ କିଛି ଅଲଗା ମଜା ଅଛି। ହଜାର ହଜାର ଦର୍ଶକଙ୍କ ସହିତ ଆମେ ଡାଇରେକ୍ଟ କଥା ହେବା, ନିଜର ଇମୋସନକୁ ତାଙ୍କ ସହିତ ସେୟାର କରିବା, ତ ତାଙ୍କୁ ମୋଟିଭେଟ୍ କରିକି ଆମ ଆଡ଼ିକି ଟାଣିବା, ତ ତାର କିଛି ମଜା ଅଲଗା ଅଛି, ସେଥିଲାଗି।
ସେ କେବଳ ମଜା ପାଇଁ?
ହଁ, ଲାଇଫ୍ ଅଛି ତ ଏନ୍ଜୟ କର, ଖୁସି। ଆମେ ଏନ୍ଜୟ ପାଇଁ ଆସିଛୁ। କଳାକାରକୁ କାମ କରିବାକୁ ଭଲ ଲାଗେ, ଆମକୁ କାମ ଦରକାର, ବାସ୍ ଖୁସି ପାଇଁ ଆସିଛୁ।
ଓକେ, ଆଚ୍ଛା, ଯାତ୍ରା କଥା ଯେତେବେଳେ ଉଠିଲାଣି, ଗୋଟେ ସ୍ମରଣିକାଙ୍କ ଭିଡ଼ିଓ ଅଛି ଆମ ପାଖରେ, ସେ ଭିଡ଼ିଓ ଉପରେ ଟିକେ ନଜର ପକେଇବା ଏବଂ ତାପରେ ଆମେ ଆଗକୁ କଥାବାର୍ତ୍ତା ନିଶ୍ଚିତ ଜାରି ରଖିବା। ସେ ସ୍ମରଣିକାଙ୍କ ଭିଡ଼ିଓ ଉପରେ ଚାଲନ୍ତୁ ନଜର ପକେଇବା।
ହଁ।
ଭାଇ, କି ଠିଆ ଗୋଇଠାରେ!
ଆଜିର ନାରୀ ସଶକ୍ତ ନାରୀ, ୟେସ୍।
କି ଠିଆ ଗୋଇଠାରେ! ସ୍ମରଣିକା, ଏତେ ଗୋଇଠା ଶିଖିଲ କୋଉଠୁ?
ମାନେ କାହାର ରାଗଟା ସେଠି ବାହାର କରୁଥିଲେ ନା କଣ?
ନାଇଁ, ଆକ୍ଚୁଆଲି ମୋ ବ୍ୟାକଗ୍ରାଉଣ୍ଡ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡ।
ହୁଁ ହୁଁ
ମୁଁ ତାଇକୋଣ୍ଡୋରେ ବ୍ଲାକ୍ ବେଲ୍ଟ। ଏବେ ରିସେଣ୍ଟ ମୋର ଚାଲିଛି।
କଲେଜରେ, ସ୍କୁଲରେ କେହି ଲାଇନ୍ ମାରୁନଥିବେ?
ବହୁତ।
ନା କେହି ନାହିଁ?
ବହୁତ ରେୟାର ଲୋକ ଯେଉଁମାନଙ୍କୁ ମୁଁ ଯଦି ଚାନ୍ସ ଦେବି ସେମାନେ ମୋତେ ଅନେଇବେ, ନହେଲେ କେହି ଅନାନ୍ତିନି ମୋତେ।
ଟାଇକୋଣ୍ଡୋ ବ୍ଲାକ୍ ବେଲ୍ଟ ମାନେ ସାର୍ ନା ବ୍ଲାକ୍ ବେଲ୍ଟ ହେଲେ ଚାନ୍ସ ନା, ବ୍ଲାକ୍ ବେଲ୍ଟ ହେଲେ ଚାନ୍ସ ନାହିଁ, ଗ୍ରୀନ୍ ବ୍ଲୁ ହେଇଥିଲେ ଚଳିବ ଟିକେ, ବ୍ଲାକ୍ ବେଲ୍ଟ ହେଲେ ଚାନ୍ସ ନାହିଁ।
ଆଚ୍ଛା, ହଁ, ନେଲେ ଗୋଇଠା ଖାଇବେ। ସୋ ସେଇଟା ହିଁ କାମ ଦେଲା ଯାତ୍ରା ମଞ୍ଚ ଉପରେ। ଏଠି ଆପଣ ବହୁତ ଷ୍ଟଣ୍ଟ କରୁଛନ୍ତି।
ହଁ, ଅବଭିୟସଲି ମୁଁ ମାନେ
ୱାଇ ଯାତ୍ରା? ଆପଣଙ୍କର ଗୋଟେ ଭିଡ଼ିଓ ବି ଭାଇରାଲ ହେଉଛି ଶାଶୁ ବୋହୂଙ୍କର, ସେଇ ଯୋଉ ଗୋଟେ ଥାଏ, ମୁଁ ଦେଖିଛି ଆପଣଙ୍କର ଗୋଟେ ସର୍ଟ ଷ୍ଟୋରିଜ ଭଳିଆ ବି ଥାଏ,
ଆଚ୍ଛା,
ସେଥିରେ ବି ଆପଣ ବହୁତ କାମ କରିଛନ୍ତି ୟୁଟ୍ୟୁବର୍ସର। ହଁ, ଅବି
ହଁ, ସେ ସବୁ ତ ବହୁତ କାମ କରିସାରିଲିଣି। ଯାତ୍ରା ମାନେ ଆକ୍ଚୁଆଲି ମୋତେ ଆକ୍ଟିଂ କରିବାକୁ ହିଁ ଭଲ ଲାଗେ। ଆକ୍ଟର ମାନେ ତ ଆକ୍ଟିଂ କରିବାକୁ ହିଁ ଭଲ ଲାଗିବ।
You are a tremendous actor actually.
ତ ଯେଉଁଠି ଭଲ ଅପରଚ୍ୟୁନିଟି ମିଳିଲା ସେଇଠିକି ଯିବା କଥା। ତ ଏଇଠି ମୋତେ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିଲା, ତ ମୁଁ ଇଣ୍ଟରେଷ୍ଟେଡ଼ ହେଲି।
ଆଗରୁ ମଧ୍ୟ ଆପଣ ଯାତ୍ରାରେ ଥିଲେ, ଯାତ୍ରା ଗାଁରେ ଥିଲେ ଆପଣ, ଅଳ୍ପ ଦିନ ପାଇଁ, ଗୋଟେ ବର୍ଷ ପାଇଁ ବୋଧେ କାମ କରିଥିଲେ।
ୟେସ୍, ହୁଁ, ଗୋଟେ ବର୍ଷ ପାଇଁ କାମ କରିଥିଲି। ବହୁତ ଅଳ୍ପ ଦିନ କାମ କରିଛି ମୁଁ। ମାନେ ଯେତେବେଳେ ଆସୁଛି ନିଜକୁ ନୂଆ ନୂଆ ହିଁ ଭାବୁଛି।
କାହିଁ ବାହାରି ଆସିଲେ, ମାନେ ସେଠି କାହିଁ ଲାଗିଲା କି ନା ବର୍ଷେ ହିଁ କରିଦେବେ?
ନାଇଁ, ମୁଁ ଆକ୍ଚୁଆଲି ଯେତେବେଳେ ଫାର୍ଷ୍ଟ ବର୍ଷ ଯାଇଥିଲି, ମାନେ ମୁଁ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇକି ପଳେଇଥିଲି କି ମୁଁ ଭାବିନଥିଲି କି ମୁଁ ଯାତ୍ରା କରିବି। ଯେତେବେଳେ ଗଲି ମୁଁ କହିଲି ମୁଁ ଯାତ୍ରାରୁ ଏକ୍ସପିରିଏନ୍ସ ଗେନ୍ କରିବି, ଆକ୍ଟିଂ ଶିଖିବି। ମୁଁ ଆକ୍ଟିଂ ଜାଣି ହିଁ ନଥିଲି। ଏବେ ବି କହୁନି ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ବୋଲି, କିନ୍ତୁ ମୁଁ କିଛି ତ ଜାଣିବି। ସେଇଥିପାଇଁ ମୁଁ ଡେଲି ଡେଲି ଲାଇଭ୍ ଆକ୍ଟିଂ କଲେ ମୁଁ ଜାଣିବି। ଡ୍ରାମା ଥିଏଟର ମୁଁ କିଛି ଜାଣିନଥିଲି, ତ ମୁଁ ସେଇଥିପାଇଁ ହିଁ ଫାର୍ଷ୍ଟ ଯାତ୍ରାକୁ ଆସିଥିଲି କି ଆକ୍ଟିଂ ଶିଖିବି, ଡେଲି ଡେଲି କରିବି, ଶିଖିବି, ଅଡ଼ିଏନ୍ସଙ୍କ ସାମ୍ନାରେ ମୁଁ ଆକ୍ଟିଂ କଲେ ମୁଁ ବେଶୀ ଇଏ କରିବି। ତ ସେଥିପାଇଁ ଆସିଥିଲି ଯାତ୍ରାକୁ। କିନ୍ତୁ ଏଇଟା ଯେ ଧୀରେ ଧୀରେ ପ୍ରଫେସନ୍ ହେଇଯିବ ସେଇଟା ମୁଁ ଜାଣିନଥିଲି।
ଆଣ୍ଡ ରାଇଟ୍ ନାଉ ଆମେ ଦେଖିଲୁ ଏଇଟା କୋଉ ନାଟକର ଆମେ କ୍ଲିପଟା ଦେଖିଲେ?
ଆପଣ ଏଇଟା ଦୁଇଟା ନାଟକର କ୍ଲିପ୍ ଦେଖିଲେ, ମାନେ ଗୋଟେ ନାଟକ ହେଉଛି ବଞ୍ଚି ପାରିବିନି ତୋ ବିନା, ଆଉ ଗୋଟେ ହେଉଛି
ଓକେ, କ'ଣ କ'ଣ ନାଟକ?
ଟିକେ ପ୍ରେମ ଟିକେ।
ଟିକେ ପ୍ରେମ ଟିକେ ଧୋକା।
ତାମାନେ ଆପଣଙ୍କ ପାଇଁ ସ୍ପେଶାଲ ଷ୍ଟଣ୍ଟସ୍ ରଖା ହଉଥିବ, ମାନେ ଅକ୍ଷୟ କୁମାର ପାଇଁ ଯେମିତି ରଖା ହୁଏ ସିନେମାରେ, ଆପଣଙ୍କ ପାଇଁ ସେମିତି ରଖା ହଉଥିବ।
ହଁ, ମତେ ସେମିତି ଲାଗିଲା କି ନାଇଁ, ଆକ୍ଚୁଆଲି ମୁଁ ଚାହୁଁଥିଲି ଏଇଭଳିଆ ସ୍କୋପ୍, ଆଉ ମାନେ ଆଉ ଡିରେକ୍ଟରଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ସିଏ ମୋର ସେ ଟ୍ୟାଲେଣ୍ଟଟା ସେଇଠି ଦେଖେଇଲେ। ସିଏ ଯଦି ସେ ଜିନିଷଟାକୁ ଆଡ଼୍ କରିନଥାନ୍ତେ, ଏଇଟା ନା ଲୋକମାନେ ଜାଣିପାରିଥାନ୍ତେ ନା ମୁଁ ନିଜେ ଦେଖେଇ ପାରିଥାନ୍ତି। ତାଙ୍କୁ ସ୍ପେଶାଲ
ବାସ୍ତବ ଜୀବନରେ କେବେ ମିଳିଛି କରିବାକୁ ସ୍କୋପ ମିଳିଛି ସେଇ ଟ୍ୟାଲେଣ୍ଟଟା ଦେଖିବାକୁ?
କ'ଣ ଟ୍ୟାଲେଣ୍ଟ? ମୁଁ ତ ଗୋଟେ ମାନେ ଆମର ତ ସବୁବେଳେ ଫାଇଟ୍ ହୁଏ, ଆମେ ତ ଫାଇଟ୍ କରୁ ହିଁ। ମୁଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ରେସଲର, ମୁଁ ରେସଲିଂ ଜୁଡ଼ୋ, ଏବେ ତ ରିସେଣ୍ଟ ମୁଁ କଟକ ଜୁଡ଼ୋ ଆସୋସିଏସନର କୋଚ୍ ଅଛି।
ସୋ ସିଏ ତ ମାନେ ଗୁଡି ପଚାରିବା କଥା, ବାସ୍ତବ ଜୀବନରେ କିଏ କେତେବେଳେ ଲାଇନ୍ ମାରିକି ଖାଇଛନ୍ତି କି?
ହଁ, ମାନେ କିଏ ଆସେ
ମାନେ ଯୋଉଟା ଆମର ନାଟକରେ କରୁଥିବେ ଯେମିତି
ସତ ସତିକା କାହାକୁ ବଞ୍ଚେଇବାକୁ ଯାଇକି
ସତ ସତିକା କାହାକୁ ବଞ୍ଚେଇବାକୁ ଚାହେଁ, ମୋତେ ଯିଏ କମେଣ୍ଟ ଫମେଣ୍ଟ ମାରନ୍ତି ମୁଁ ବାଡ଼ାଏ
ବହେଲା ତ,
ବାଡ଼ାଏ। ଲାତ ନ ମାରିଲେ ମୋତେ ଯିଏ କମେଣ୍ଟ ମାରିବ ସିଏ ମୋଠୁ ଯାଇପାରିବନି, ମାଡ଼ ଖାଇବ।
ମାନେ ଲମ୍ବା ଗୋଡ଼ର ଫାଇଦା ଦେଖନ୍ତୁ। ବର୍ଷା, ଆପଣ ଯାତ୍ରାକୁ ଆସିଲେ, ଆପଣ କ'ଣ କ'ଣ ନାଟକ କରୁଛନ୍ତି?
ଏବେ ଚାରିଖଣ୍ଡ ନାଟକ ଚାଲିଛି, ତିନିଟା କମ୍ପ୍ଲିଟ୍ ହେଇଗଲାଣି, ଏଇଟା ଲାଷ୍ଟ।
କୋଉ କୋଉ ନାଟକରେ ଆପଣଙ୍କର ଅଭିନୟ ଅଛି? ଏବଂ ଆପଣଙ୍କୁ କ'ଣ ଏମିତି ଷ୍ଟଣ୍ଟ ଫଣ୍ଟ ଦେଖିବାକୁ ମୌକା ମିଳିଛି ନା ଖାଲି କାନ୍ଦୁରି?
ଚାରିଟାରେ ଅଛି। ନାଇଁ, ମୋର ଟିକେ
ମାନେ ଏ ସଉକ ଅଛି ସେସବୁ ପ୍ରଥମ ଜିନିଷ?
ହଁ,
ହଁ, ସିଏ ସବୁଥିରେ।
ମୁଁ ଟିକେ ରାଉଡ଼ି ଟାଇପ୍ର କ୍ୟାରେକ୍ଟର କରିବାକୁ ଭଲ ଲାଗେ।
ନେଗେଟିଭ?
ହଁ,
ହଁ, ଦେଖିନାହାନ୍ତି ଫାର୍ଷ୍ଟ ଆଖିରେ ଆଖିରେ ଭଏସରେ ସବୁଥିରେ।
ଆହା, ଆଖିରେ ଆଖିରେ ଖେଳ କରୁଛନ୍ତି।
ସୋ ଦୁଇଟା ନାଟକରେ ନେଗେଟିଭ୍ ଅଛି, ଦୁଇଟା ନାଟକରେ ପଜିଟିଭ୍ ଅଛି।
ଓକେ,
ବାପରେ, କେତେ ଡିଫିକଲ୍ଟ ମୁଁ ଭାବୁଛି, ଗୋଟେରେ ପୁରା ନେଗେଟିଭ ଥିବେ, ପଜିଟିଭ, ଏଇ ଯୋଉ ଚେଞ୍ଜ ଓଭର, ସେଇଥିପାଇଁ ଯାତ୍ରା ଆର୍ଟିଷ୍ଟ ମାନଙ୍କୁ ମାନେ ସାଲ୍ୟୁଟ୍।
ନିହାତି ନିହାତି।
ୟେସ୍, ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣଙ୍କୁ ସେ ସବୁ କିଛି ଦେଖେଇଦେବେ।
ସିରିଏଲ କରିବା ଅଲଗା, ଡାଇଲଗ ସେଠି ଡାଇଲଗ କହିବା ଅଲଗା, କିନ୍ତୁ ଯାତ୍ରା ମଞ୍ଚ ପାଇଁ ଲମ୍ବା ଲମ୍ବା ଡାଇଲଗ
ୟେସ୍।
ନୋ ପ୍ରମ୍ପଟିଂ, ନଥିଙ୍ଗ, ଏତିକି ସର୍ଟ ନାହିଁ, ଏତିକି ନାହିଁ, ସବୁ ଅଲଗା।
ଏବଂ you are only the star in front of the audience. So ସେଇ ସମୟରେ ଏତେ ବଡ଼ ବଡ଼ ଡାଇଲଗ ଘୋଷିବା କେତେ ସହଜ ହେଇଥିଲା ଆପଣଙ୍କୁ?
ହଁ ହଁ
ଯେହେତୁ ଆପଣ ଷ୍ଟୁଡେଣ୍ଟ ଥିଲେ ବୋଲି ଆପଣଙ୍କ ପାଇଁ ସିଏ କହିଲେ ମୁଁ ଆକ୍ଟିଂ ଶିଖିନଥିଲି, ଆକ୍ଟିଂ ଶିଖିଲି, ବଟ୍ ଆପଣ ଆକ୍ଟିଂ ଟ୍ରେଣ୍ଡ ଆଣ୍ଡ ଆପଣ ବିପିଏ
ହଁ
ସିନେ ଷ୍ଟାର କି ପଢିଛନ୍ତି ସଙ୍ଗୀତ,
କରିଛନ୍ତି,
ହଁ, ସଙ୍ଗୀତ ମହାବିଦ୍ୟାଳୟ ଯେହେତୁ ପଢ଼ିଥିଲି, ମୋତେ ଧରିବାକୁ ସୁବିଧା ହେଇଥିଲା, କାହିଁକିନା ଆମର ସେଠି ପଢ଼ାଯାଏ। କ୍ୟାମେରା ଆକ୍ଟିଂ ଅଲଗା, ଯାତ୍ରା ଆକ୍ଟିଂ ଅଲଗା।
ବଟ୍ ଯାତ୍ରା is loud.
ହଁ, ଅଭିନୟ ଏକା ଅଛି, ବଟ୍ ଭଏସ୍ର ଥ୍ରୋ ଟିକେ ଅଧିକ ଦେବାକୁ ପଡ଼ିବ। ଲାଉଡ଼ ମତଲବ ଏବେ ତ ଟେକ୍ନିକାଲ ସବୁ ହେଇଗଲାଣି, ସାଉଣ୍ଡ ସିଷ୍ଟମ୍ ସବୁ ବହୁତ ଭଲ ଆସିଲାଣି। ତ ଯେତିକି ନୋ ନୋ, ଏବେ ତ ବହୁତ ଯାତ୍ରା ଆଗେଇଲାଣି, ସେସବୁ ଦରକାର ନାହିଁ।
ଚିତ୍କାର କରିବା ବେଶୀ ପଡ। ହଁ,
ତୁମେ ଯଦି ଅଭିନୟଟାକୁ ଠିକ୍ କରିଦେବ, ଏତେ ସବୁ କେହି ଦେଖିବେନି। ତ ଖାଲି ଆକ୍ଟିଂକୁ ବେଷ୍ଟ ଦେବାର ଅଛି।
क्या बात है,
ଖାଲି ଆମ ଭଏସଟା ଲାଷ୍ଟ ଅଡ଼ିଏନ୍ସ ପର୍ଯ୍ୟନ୍ତ ବି ଶୁଭୁଥିବା ଦରକାର, ବାସ୍
ହଁ ହଁ
ପହଞ୍ଚିବା ଦରକାର।
ସେତିକି କହିଦେଲେ ସରିଲା।
ମୋର ଭାରି ଇଚ୍ଛା ଅଛି ଯେ ମୋତେ କିଏ ନଉନାହାନ୍ତି।
ତମେ କଣ ହବ ଭାଇ?
ଆରେ ଅଭିନୟରେ ସବୁ କଥା ହେଇପାରିବେ
ଆଚ୍ଛା, ଗୋଟେ ସମୟ ଥିଲା ଏଠିକି ବାଧ୍ୟ ବାଧ୍ୟକତାରେ ଆସୁଥିଲେ ଆକ୍ଟ୍ରେସ୍ ମାନେ,
ହଁ ହଁ
ଆକ୍ଟ୍ରେସ୍ ମାନେ।
ଅଭାବ ପଡ଼ିଲେ, ବଟ୍ ଆପଣ ଭାବିଚିନ୍ତି ବର୍ତ୍ତମାନ ଆସୁଛନ୍ତି।
ହଁ।
ଆପଣ ଅଲରେଡ଼ି ତିନିଟା ଯାକ କରୁଥିଲେ ଆଣ୍ଡ you R trend, ତ ଲାଗିଲାନି ଯାତ୍ରା ଯିବାର ସେମିତି କିଛି ଆବଶ୍ୟକତା ନାହିଁ?
ଆପଣ ଅଲରେଡ଼ି ଶିଖି ସାରିଛନ୍ତି, ତାଙ୍କ ଭଳିଆ ଶିଖିବା ପାଇଁ ସେଭଳି ନାହିଁ, ତ କାହିଁକି ଯାତ୍ରାକୁ ଚୁଜ୍ କଲେ?
ଗୋଟେ ଜିନିଷ ଅଛି ଶିଖିବା, ଆଉ ଗୋଟେ ହେଉଛି ଶିଖିବା କେବେ କାହା ପାଖରେ ସରେନି। ମୁଁ ବି ଆହୁରି ଶିଖିବା ପାଇଁ ଚାହିଁବି।
ମରି ବଞ୍ଚି ମରିବା ଯାଏ ଶିଖୁଥିବେ।
ନିହାତି, ହଁ, ଶିଖୁଥିବି। ଯେମିତି କହିଲି, ଅଭିନୟ କରିବା ଗୋଟେ ନିଶା ପେସା ଆମର ଅଛି, ତ ଚାଲିଛି।
ତ ନିଜ ଆଡ଼ୁ ସେ ଅଫରଟା ଆପଣ ଯାଇକି କହିଲେ ନାହିଁ ମୁଁ ଯାତ୍ରାରେ ମିଶିବାକୁ ଚାହୁଁଛି, ନା ଅଫର ଆପଣଙ୍କୁ
ଓକେ,
ନାଇଁ, ଅଫର୍ ଆସିଥିଲା।
ଆପେ ଆପେ?
ମୁଁ ଗୋଟେ ଟାଇମ୍ରେ କନଫ୍ୟୁଜ୍ ହେଇଯାଇଥିଲି, ସିରିଏଲରୁ କଲ୍ ଯାଇଥିଲା, ଯାତ୍ରାରୁ କଲ୍ ଯାଇଥିଲା, ତ ମୁଁ କେଉଁଟାକୁ ଜଏନ୍ କରିବି ନିଜେ ଡିସିସନ୍ ନେଇଥିଲି, ଦେନ୍ ଘରେ ଜଣେଇଥିଲି।
ଆଚ୍ଛା, ତ ଘରେ
ଝିଅ ପିଲାକୁ ଘରେ ଯାତ୍ରାକୁ ଛାଡ଼ିବା ଭାରି କଷ୍ଟ।
ହଁ,
ଆପଣ କ'ଣ କହିକି ମନେଇଥିଲେ?
ସେମିତି ଆଉ।
ମାନେ ଏବେ ବି ଅଛି?
କ'ଣ ଇମୋସନାଲ ବ୍ଲାକମେଲ କରିଥିଲେ ଆପଣ ଘରେ?
ନାଇଁ, ସେମିତି କିଛି ନାହିଁ। ମୁଁ ଖାଲି ଯିବି ଆଉ।
ଯିବି କହିଲେ ମାନିଗଲେ?
ହଁ, ଯିବି ନା, ଏତେ କଷ୍ଟ କାହିଁ କରିବ, ରାତି ଅନିଦ୍ରା, ଦେହ ଖରାପ ହେବ, ଛୋଟ ପିଲା ଯାଏନି। ମୁଁ କହିଲି ନାଇଁ, ଯିବି, ଲାଇଫରେ ସବୁ କଷ୍ଟକୁ ସାମ୍ନା କରିବି, ଦେଖିବେ ମୁଁ ଯାତ୍ରା ପାରୁଛି କି
ହଁ,
ବଟ୍ ରଙ୍ଗମଞ୍ଚ, ଚକୋଲେଟ୍ ରଙ୍ଗମଞ୍ଚକୁ ଯାଇଛନ୍ତି, ଏଠି ଗୋଟେ ବହୁତ ବଡ଼ କଷ୍ଟକୁ ମଧ୍ୟ ଆପଣ ସାକ୍ରିଫାଇସ୍ କରିଛନ୍ତି।
ନାହିଁ।
କଥା ହେବି, ମୋ ପାଖରେ କିଛି ଇସାରା ଅଛି। ଓକେ, ଅଜୟ ଅଛନ୍ତି ଆମ ସହିତ।
ଆଜ୍ଞା ନମସ୍ତେ।
ନମସ୍କାର
ନମସ୍କାର ସାର୍, କୋଉଠୁ କହୁଥିଲେ?
ମୁଁ ଅଜୟ ପଣ୍ଡା ଅସୁରେଶ୍ୱରରୁ କହୁଥିଲି।
ଅସୁରେଶ୍ୱରରୁ।
ଆଜ୍ଞା,
ଆଜ୍ଞା ସାର୍, ପଚାରନ୍ତୁ।
ନା, ମୋର ସେ ମୁଁ କହିବା କଥା ଯେ ମୁଁ ଯେଉଁ ଟିଭିରେ ବର୍ତ୍ତମାନ ଯାତ୍ରା ଦେଖୁଛି, ଅଳଙ୍କାରରେ ବିଭିନ୍ନ ଚ୍ୟାନେଲରେ ଯାତ୍ରା ଦେଉଛି, ସେଥିରେ ହିରୋଇନ ମାନେ ସମସ୍ତେ ବୟସ୍କ ହେଇଗଲେଣି। ଆଉ ଯାହା ହଉ ଆଜି ଏମାନଙ୍କୁ ଦେଖିକି ଟିକେ ଭଲ ଲାଗିଲା। ମୁଁ ଯେତେ ଯାତ୍ରା ବା ଆପଣଙ୍କ ଚ୍ୟାନେଲକୁ ଅଭିନେତ୍ରୀ ଆସନ୍ତି ସବୁ ବୟସ୍କ, ତାର ରହିବାର କାରଣ କ'ଣ?
ଆଚ୍ଛା ଆଜ୍ଞା।
ସେମାନେ ଅବଶ୍ୟ ଭଲ ଅଭିନୟ କରୁଛନ୍ତି, କିନ୍ତୁ ବୟସ୍କ ହେଇଗଲେଣି।
ନାଇଁ, କଥା ହେଉଛି କି ଯେଉଁ କଥାଟି ଦେଖନ୍ତୁ, ଆଗ ଧାଡ଼ିର ବର୍ତ୍ତମାନର ଯେଉଁ ୟଙ୍ଗ ଜେନେରେସନର ଆକ୍ଟ୍ରେସ୍ ମାନେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ଟିକେ ସଙ୍କୋଚ ବୋଧ ରଖୁଛନ୍ତି, କିନ୍ତୁ thanks two them କି ନୂଆ ଆକ୍ଟ୍ରେସ୍ ମାନେ ଇଣ୍ଡଷ୍ଟ୍ରିକୁ ଯାଉଛନ୍ତି। ଆଉ ତା ଛଡ଼ା ଯିଏ କାମ କରୁଛନ୍ତି ଆଜ୍ଞା, କାମ ଛାଡ଼ିଲେ ସିନା ଆଉ ଗୋଟେ ନୂଆ କିଏ ସୁଯୋଗ ପାଇବେ। ସେମାନେ ବି ଛାଡ଼ି ନଥିଲେ। ଏ କୋଭିଡ ପରେ ସବୁ କିଛି ଏମିତି ସେମିତି ଗୋଳମାଳ ହେଇଯାଇଛି ଯେ ତେଣୁ ନୂଆ ଆକ୍ଟ୍ରେସ୍ ମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ।
କ'ଣ କହିବେ?
କ'ଣ କହିବେ?
ଏତିକି କହିବି କି ମୁଁ ଭାବୁଛି, ମୋ କଥାଟା କେତେ ଦୂର ଠିକ୍ କେତେ ଦୂର ନାହିଁ ମୁଁ ଜାଣିନି। ସେମିତି ଯଦି ଆପଣ ଗୋଟେ ଭଲ ଆକ୍ଟ୍ରେସ୍, ଭଲ ଆକ୍ଟିଂ କରୁଛନ୍ତି ଆଉ ଆପଣଙ୍କୁ ଗୋଟେ ବହୁତ ସିନିୟର ଆକ୍ଟ୍ରେସ୍ କି ଆକ୍ଟର ସହିତ ଆପଣଙ୍କୁ କମ୍ପିଟ୍ କରିକି ଚାଲିବାର ଅଛି, ତ ଆପଣଙ୍କୁ ସେଇ ଲେଭେଲରେ ଆକ୍ଟିଂ କରିବାର ଅଛି।
ଟ୍ରୁ
ଯଦି ଆପଣ ସେଇଠି ନେଇକି ଆପଣଙ୍କ ଆକ୍ଟିଂଟାକୁ ପହଞ୍ଚେଇ ପାରୁଛନ୍ତି, ଯଦି ବି ପହଞ୍ଚଉନାହାନ୍ତି, ଆପଣ ନ୍ୟୁ କମର, ସେତିକି ଆପଣ ଏଫୋର୍ଟ ଦେଉଛନ୍ତି ଆକ୍ଟିଂ ପାଇଁ, ଦେନ୍ ଆପଣଙ୍କୁ ସ୍କୋପ୍ ମିଳିବ, ଯେମିତି ଆଜି ଆମକୁ ମିଳିଛି।
ଆଜ୍ଞା,
ଆମେ କହୁନୁ ଆମେ ବହୁତ ବଡ଼ ଆକ୍ଟର, ବହୁତ ବଡ଼ ବଡ଼ ଆକ୍ଟ୍ରେସ୍, ବହୁତ ସିନିୟର ଆକ୍ଟ୍ରେସ୍, ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ ଅଛନ୍ତି ଯାତ୍ରାରେ, କିନ୍ତୁ ଯାତ୍ରାଟା କରିବା ବହୁତ କଷ୍ଟ, ଜିନିଷଟା ବହୁତ କଷ୍ଟ।
କାହିଁକିନା ତାଙ୍କୁ ବି ହଁ ବହୁତ।
ସମସ୍ତେ ତାକୁ ନେଇ ଆଣି ଥୋଇପାରନ୍ତିନି, ରାତି ଅନିଦ୍ରା ହେଇକି କାମ କରିପାରନ୍ତିନି, ଯେଉଁଥିପାଇଁ କି ଯେଉଁମାନେ ଅଛନ୍ତି ସେମାନେ ରହିଯାଇଛନ୍ତି।
ବିଲକୁଲ ଏକଦମ।
କଥାଟା ସେଇଟା।
ସେଟା ବି ଗୋଟେ କଥା ନିହାତି ଭାବରେ।
Thank you.
Thank you.
ଆମ ସହିତ ଆଉ ଜଣେ କଲର ଅଛନ୍ତି।
ହ୍ୟାଲୋ,
ହ୍ୟାଲୋ
ହ୍ୟାଲୋ, ହଁ ନମସ୍କାର।
ମେଘାନନ୍ଦ ଭାଇ।
ଆଜ୍ଞା, କୋଉଠୁ କହୁଥିଲେ?
ନମସ୍କାର, କୋଉଠୁ କହୁଥିଲେ?
ମୁଁ କୁଜଙ୍ଗରୁ କହୁଥିଲି।
କୁଜଙ୍ଗରୁ।
ଆଜ୍ଞା,
ଆଜ୍ଞା, ପଚାରନ୍ତୁ।
ହଁ, ପଚାରି ପ୍ରଥମେ ଟିକେ ଗୋଟେ କଥା କହିବାର ହେଉଛି କି ଆମର ଆପଣଙ୍କର ଅଡ଼ିଓ ଭିଡ଼ିଓ ଆଗ ପଛ ବହୁତ ହେଉଛି, ବହୁତ ମାନେ ବହୁତ ଇଏ ଲାଗୁଛି। ଆଉ ଅଡ଼ିଓଟା ଲେଟ୍ରେ ଆସୁଛି, ଭିଡ଼ିଓଟା ଆଗେ ଆସୁଛି ବହୁତ।
ନାଇଁ, ଏଇଟା ଆମ ଆଡ଼ୁ କିଛି ସମସ୍ୟା ନାହିଁ। ଆପଣ ଯୋଉ ନେଟୱାର୍କରେ ଦେଖୁଛନ୍ତି ସେଇ ନେଟୱାର୍କରେ ଏ ସମସ୍ୟାଟି ଥିବ। ଆପଣ ଯେକୌଣସି
ଏଇଟା ପ୍ରାୟ ଏଇଠି ଆମର ଏ କୁଜଙ୍ଗ, ପ୍ରାୟ ଆମେ କୁଜଙ୍ଗ ଅଞ୍ଚଳରେ ବହୁତ ସମୟରେ ହେଉଛି।
ସେଠି ଯଦି ଲୋକାଲ ଆପଣଙ୍କର ଯିଏ ବି ଡିସ୍ ଅପରେଟର ଅଛନ୍ତି ତାଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତୁ। ଏହା ତାଙ୍କର ସମସ୍ୟା, ତାଙ୍କ ରିସିଭରରେ ପ୍ରୋବ୍ଲେମ୍ ଅଛି। ଆମର ଏଥିରେ କିଛି, ଏଇଟା ତ ସାଟେଲାଇଟ୍ ଯାଉଛି, ସାଟେଲାଇଟ୍ରୁ ଏକା ସମୟରେ ସମସ୍ତେ ଏକାଠି ଦେଖିପାରୁଛନ୍ତି। ଯଦି ବି ଏଭଳି କିଛି ପ୍ରୋବ୍ଲେମ୍ ହେଇଥାଏ ଆମ ଟେକ୍ନିକାଲ ଟିମ୍କୁ ଆମେ ଜଣେଇଦେବୁ ଏବଂ ସେ ନିହାତି ଭାବରେ ଏହା ଉପରେ ଦର୍ଶନ ଦେବେ।
ହଁ ହଁ,
ତେବେ ଆମ ଆକ୍ଟ୍ରେସ୍ ମାନଙ୍କୁ କ'ଣ ପଚାରିବେ?
ହଁ, ବହୁତ କଥା କହିବାର ଥିଲା, ମାନେ ଅସୁବିଧା ହେଉଛି ଏଇ ପ୍ରକାର ପ୍ରୋବ୍ଲେମ୍ ଯୋଗୁଁ ବହୁତ ପ୍ରକାର ଅସୁବିଧା ବି ହେଉଛି। କ'ଣ କହିବି, ଭଲ ମାନେ ଧନ୍ୟବାଦ ଦେବି ଆପଣଙ୍କୁ, ଜଣେ ଦୁଇ ଜଣ କଳାକାରଙ୍କୁ ଆଣି, ଯାତ୍ରା କଳାକାରଙ୍କୁ ଆଣି ଆପଣଙ୍କୁ ଆମ ପାଖରେ ପହଞ୍ଚେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
Thank you, thank you.
ବେଳେବେଳେ ଏକଥା ମଧ୍ୟ ହୁଏ, ଯେତେବେଳେ ଟେଲିଫୋନରେ ଆପଣମାନେ କଥା ହୁଅନ୍ତି ସେତେବେଳେ ଦେଖନ୍ତି ଆପଣ ଟେଲିଭିଜନରେ ଆପଣଙ୍କ ଭଏସ୍ ଯାଉଛି, ଆପଣ କାନ ଡେରିଥାନ୍ତି, ତାହା କିଛି ସେକେଣ୍ଡ ଲାଗେ, because ସେଟା ଆପଣଙ୍କ କଥାଟି ଆମ ପାଖରେ ଟେଲିଫୋନରେ ଆଗେ ପହଞ୍ଚିଯାଏ ଏବଂ ପରବର୍ତ୍ତୀ ସମୟରେ ସେ ଯାଇ ଆପଣଙ୍କ ଟେଲିଭିଜନରେ ପହଞ୍ଚେ। ସେ କିଛି ସେକେଣ୍ଡର ଗ୍ୟାପ୍ ରହେ, 10-12 ସେକେଣ୍ଡର।
ଏଇଟା ବାୟୁର କଥା, ତେଣୁକରି ବାୟୁ ଟିକେ ଏପଟ ସେପଟ ହଲି ଯାଉଥିବ, ପବନ ଚଳଚଞ୍ଚଳ ନା, ସେଥିପାଇଁ।
ଉଡ଼ିଯାଏ।
ବଟ୍ ନୂଆ ଦଳ, ଚକୋଲେଟ୍ ରଙ୍ଗମଞ୍ଚ ନୂଆ ଦଳ ଏବଂ ନୂଆ ଦଳ ପାଇଁ ଆପଣ ଦୁଇ ଜଣ ଯାକ ବଛା ହେଇଛନ୍ତି।
How excited you are? କିଛି ପୁରୁଣା ଆର୍ଟିଷ୍ଟ, କିଛି ନୂଆ କଳାକାର ଏଇ ଭିତରେ ଆପଣ ଅଛନ୍ତି।
ସେ ଯୋଉ କହିଲେ ଯୋଉମାନେ ପୋଖତ ସେମାନଙ୍କୁ ବି ଲୋକ ଦେଖିବା ପାଇଁ ଆସନ୍ତି,
ନିହାତି।
ଆଉ କିଛି ଦଳ ଏବେ ବି ମାର୍କେଟକୁ ଆସିଗଲେଣି, ମାନେ ତାଙ୍କ ପ୍ଲେ ଆରମ୍ଭ କରିସାରିଲେଣି, ଆପଣଙ୍କ ଟିମ୍ରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ସେଇମାନଙ୍କ ନାଁରେ ଟିକେଟ ବିକ୍ରି ହୁଏ।
ଏପର୍ଯ୍ୟନ୍ତ ବାହାରିନି, ଯେହେତୁ ଆମର ସବୁତକ ନାଟକ ନ୍ୟୁଲି ହେଉଛି, ସବୁତକ ନାଟକ ଆମର ନୂଆ, ସବୁ ନୂଆ ଜିନିଷ ନୂଆ ପାର୍ଟିକୁ ନେଇକି ଆମେ ବାହାରୁଛୁ, ଆଉ ଦ୍ୟାଟ୍ ସବୁ ଜିନିଷ ପୁରା କ୍ଲିଅର ପୁରା ଭଲସେ ହେଇଯାଉଛି, ତ ଆମକୁ ଟିକେ ଟାଇମ୍ ଲାଗୁଛି। କିନ୍ତୁ ଏତିକି ସିଓର, ଆମେ ଯେତେବେଳେ ମାନେ ମଞ୍ଚ ଉପରକୁ ଯିବୁ, ମାନେ ଯେତେବେଳେ ବାହାରିବୁ ଫିଲ୍ଡ ଉପରକୁ, ମାର୍କେଟକୁ ଘାଣ୍ଟି ଦେବୁ।
ମାର୍କେଟକୁ ବାହାରିବୁ,
ଘାଣ୍ଟି ଦେବେ ପୁରା ଏକଦମ।
ସେଇଗୁଡ଼ାକ ହିଁ ମୋତେ ଆଗକୁ ନେଇଯାଇଛି।
ଓକେ,
ତାପରେ ଆଉ ପଛକୁ ବି ଫେରି ନାହାନ୍ତି ଆପଣ।
ସେଗୁଡ଼ା ଆଜି ବି ମନେ ପକେଇ ନୋ, ପଛକୁ ଫେରିବାର ନାଁ ନାହିଁ।
ତାପରେ ସିରିଏଲ, ଥିଏଟର, ସିନେମା।
ପଛକୁ ଫେରିବାର ନାଁ ନାହିଁ, ସବୁକୁ ନେଇକି ସାମ୍ନାକୁ ଯିବାର ଅଛି, ଲୋକଙ୍କୁ ଦେଖେଇବାର ଅଛି।
ବିଲକୁଲ। ବର୍ଷା ଦେଖିବେ, ବର୍ଷା ରେଖା ଆପଣମାନେ ଦେଖିବେ। ବାବୁଲି ଅଛନ୍ତି କାକଟପୁରରୁ, ନମସ୍କାର
ନମସ୍କାର
ବାବୁଲି ଭାଇ।
ଆଜ୍ଞା।
ଆଜ୍ଞା। ଆପଣ
ବାବୁଲି ଭାଇ।
ହ୍ୟାଲୋ
ଆଜ୍ଞା ନମସ୍କାର।
ଆଜ୍ଞା,
ନମସ୍କାର ବାବୁଲି ଭାଇ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ଟିଭି ଦେଖିଲେ କେମିତି ହେବ?
ଟିଭି ଦେଖିକି ଏପଟେ ଆନ୍ସର ଦିଅନ୍ତୁନି
ଆଜ୍ଞା ସାର୍।
ଆଜ୍ଞା। ପଚାରନ୍ତୁ କ'ଣ ପଚାରିବେ।
ହ୍ୟାଲୋ ସାର୍। ମୁଁ ବି ହିରୋଇନ୍ ହେବି ସାର୍। ସାର୍ ସେ ମେଘନା ନା କିଏ ତାଙ୍କ ନାଁ କ'ଣ ମୁଁ ଭଲକି ଜାଣିନି।
ମୁଁ ବି ହିରୋଇନ ହେବି।
ହଁ, ମୁଁ ବି ହିରୋଇନ୍ ହେବିରେ ମୋର ଫର୍ଷ୍ଟ ଏଣ୍ଟ୍ରି ସିଜନ୍ 1ରେ।
ମୁଁ ବି ହିରୋଇନ୍ ହେବିରେ ଆପଣ ଯାଇଥିଲେ।
ସ୍ମରଣିକା
କୁହନ୍ତୁ କୁହନ୍ତୁ।
ଆଜ୍ଞା ସାର୍। ସେ ଏଥିରେ ଆସିଲେ କେମିତି? ତାଙ୍କୁ କ'ଣ ଛାଡ଼ିକିରି ଭଲ ଲାଗିଲା ତାଙ୍କୁ?
ଓହୋ, ଟିଭି ଛାଡ଼ି କାହିଁ ଯାତ୍ରାକୁ ଆସିଲେ? କ'ଣ ଭଲ ଲାଗିଲା?
କାଇଁ ଆସିଲେ, କ'ଣ ଭଲ ଲାଗିଲା?
କ'ଣ ଭଲ ଲାଗିଲା କୁହନ୍ତୁ?
ଆପଣଙ୍କୁ କ'ଣ ଭଲ ଲାଗୁନି କି ଆମେ ଆପଣଙ୍କ ସହିତ ଡାଇରେକ୍ଟ ଦେଖା ହବୁ, ଆପଣଙ୍କ ସାମ୍ନାରେ ଲାଇଭ୍ ଆକ୍ଟିଂ କରିବୁ, ଯାହା ଆପଣ ଟିଭି ପଛରେ ଖାଲି ଦୂର ଦୂରରୁ ଦେଖୁଛନ୍ତି, ଏତେ ଦୂରରୁ ଦେଖୁଛନ୍ତି। ଆମେ କଟକ ଭୁବନେଶ୍ୱରରେ ସୁଟିଂ କରିଦେଉଛୁ।
ସେଠି ସେଲ୍ଫି ନେବା ପରେ ମୌକା ବି ମିଳିବ।
ଆମେ ସେଇଟା ମୁଁ ଜାଣିନି ସେଇ ମୌକାଟା ମିଳିବ କି ନାହିଁ, କିନ୍ତୁ ଆପଣ ଡାଇରେକ୍ଟ ଆମର ଆକ୍ଟିଂ ଦେଖିବେ, ସେଇଟା କ'ଣ ଆପଣଙ୍କୁ ପସନ୍ଦ ଲାଗୁନି ନା ଇଚ୍ଛା ହେଉନି? କୁହନ୍ତୁ, କ'ଣ ଅସୁବିଧା ହେଉଛି?
Thank you.
Thank you. So କଥା ହେଉଛି, ଦେଖନ୍ତୁ, ଯାତ୍ରାକୁ ଗଲା ମାନେ ଯାତ୍ରାରେ ଆପଣଙ୍କୁ ଗୋଟେ ହୋଲ୍ ନାଇଟ୍ ଅନିଦ୍ରା, 365 ଡେଜ୍,
ହଁ,
ଆଉ ସେଇଟା ଯାତ୍ରାରେ ଗଲା ପରେ ଗୋଟେ ଯାତ୍ରାର ହିଁ ରହିଯାନ୍ତି, because ଦିନ ଯାକ ଆପଣଙ୍କୁ ରେଷ୍ଟ ନେବାର ଥାଏ, ଅଲଗା କିଛି ବି ଏତେ କାମ କରିପାରନ୍ତିନି, କଲେ ଆପଣଙ୍କୁ ସେଇ ଜାଗାର ସ୍କୋପ୍ ମିଳିବନି,
ହଁ,
ନାଇଁ, ଏଇଟା ଆକ୍ଚୁଆଲି ମାନେ
because ଯାତ୍ରା ପାର୍ଟି କୋଉଠି ବି ପଡୁଥିବ, କଟକ ଭୁବନେଶ୍ୱର ସିରିଏଲ ସେଇଟା ତ କରିପାରିବେନି।
ହଁ, ସେଇଟା ଟିକେ ଟିକେ ଟାଇମ୍ ପାଇଁ ପ୍ରୋବ୍ଲେମ୍ ହେବ, କିନ୍ତୁ ମାନେ ମୋ ଏକ୍ସପିରିଏନ୍ସ ୱାଇଜ୍ କହୁଛି, ରାତିରେ ଆପଣ ନାଟକ କରିବେ, ଆପଣ ଖାଲି ରାତି ପାଇଁ ହିଁ ବୁକ୍, ମାନେ ଆପଣ ରାତିରେ ଆପଣ କାମ ଡ୍ୟୁଟି ସାରି ଦିଅନ୍ତୁ, ମାନେ ଆଫ୍ଟର ପ୍ଲେ ଆପଣ ଯୁଆଡ଼େ ଯାଆନ୍ତୁ, କିନ୍ତୁ ପୁଣି ଆଉ ଥରେ ନେକ୍ସଟ ଡେ ନାଟକ ବେଳକୁ ଆପଣଙ୍କୁ ଷ୍ଟେଜ୍ ପାଖରେ ଆଭେଲେବଲ୍ ଥିବାର ଅଛି।
ସେଇଟା
ଆପଣ ସେ ଦିନ ସାରା ଭିତରେ ଆପଣଙ୍କର ଯେତେ ଇମ୍ପୋର୍ଟାଣ୍ଟ କାମ ଦିନ ସାରା ହିଁ ସାରିବେ।
ମାନେ ଆପଣ କ'ଣ ଆଶାବାଦୀ ଇଚ୍ଛା ରଖିଛନ୍ତି କି ସେପଟେ ରାତିରେ କରି ଏପଟେ ଦିନ ବେଳେ ଆଉ କିଛି କରିବାର ଯୋଜନା କିଛି ରଖିଛନ୍ତି କି?
ସେମିତି କିଛି ଅଛି, କିନ୍ତୁ କିଛି ଫାଇନାଲ୍ ହେଇନି, ଅଛି ସେମିତି କିଛି ପ୍ଲାନ୍ ଅଛି।
କିଛି ଫାଇନାଲ ହେଇନି। ଓକେ, କିନ୍ତୁ ଏଥିରେ ବଡି ବି ତ ବହୁତ ପେନ୍ ଗେନ୍ କରିବ।
ହଁ,
ସେଇଟା ମୁଁ ଏତେ ଫିଲ୍ କରିପାରେନି, ଯେହେତୁ ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନ୍, ତ ମୁଁ ଏତେ ଫିଲ୍ କରିପାରେନି ସେ ଜିନିଷଟା,
ସ୍ପୋର୍ଟସମ୍ୟାନ୍।
ବର୍ଷା ଆପଣଙ୍କ କ୍ଷେତ୍ରରେ
ନୋ, ସେ କଷ୍ଟଟା ମୁଁ ଅନୁଭବ କରିନି, ଯେହେତୁ ଫର୍ଷ୍ଟ ଟାଇମ୍।
ଅନୁଭବ କରିନି,
ଆଶା କରୁଛି ଲାଗିବନି। କାମକୁ ଯଦି ଖୁସିରେ ଆମେ ଏନ୍ଜୟ କରିକି କରିବା ତ କଷ୍ଟ ନାହିଁ।
କିଛି କଷ୍ଟ ଲାଗିବନି
ଓକେ, ନୂଆ ଟିମ୍, ନୂଆ ଦଳ, ନୂଆ କଥା ଆପଣଙ୍କ ପାଇଁ ଯାତ୍ରା ହୁଏତ ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଇଁ ନୂଆ ଏକ୍ସପିରିଏନ୍ସ, କିନ୍ତୁ ଇଏ ନେଇକି ଆସୁଛି।
କିଛି ଲାଗୁନି।
ଯାତ୍ରାର ଅଭିନୟ କରିବା ଆକ୍ଚୁଆଲି ସହଜ ନୁହେଁ, Because ସେଥିରେ ଆପଣ କାନ୍ଦିବେ, ହସିବେ, ରାଗିବେ, ସବୁ କଥା କରିବେ।
ନିଶ୍ଚିନ୍ତ ଭାବରେ।
ଆଣ୍ଡ ଫର୍ଷ୍ଟ ବହି ଯେତେବେଳେ ଆପଣଙ୍କୁ ମିଳିଥିଲା, ଏଥର ଟିକେ ନୂଆ ଟାଇପ୍ର ନାଟକ ଆପଣ କରୁଛନ୍ତି, ସେଇ ଏକ୍ସପିରିଏନ୍ସଟା ଆମକୁ ଟିକେ ସେୟାର କରନ୍ତୁ।
ଜୋନ୍ ଚେଞ୍ଜ ହବ।
ସେ ଏକ୍ସପିରିଏନ୍ସ ଫାଷ୍ଟ କହିବି, ଆମର ଯିଏ ରାଇଟର ସାର୍ ଥିଲେ, ସେ ଆମକୁ ମାନେ ବହୁତ ଫେଡଅପ୍ ହେଇଯାଇଥିଲେ ଆମ ଆକ୍ଟିଂ ସବୁ ଦେଖିକି। ଆକ୍ଚୁଆଲି ଆମ ଭଏସ୍ ବହୁତ ସାନ, ମାନେ ଆଜ୍ କମ୍ପେୟାର ଟୁ ମାନେ ଯାତ୍ରା ଆର୍ଟିଷ୍ଟ, ଆମର ଭଏସ୍ ବହୁତ ତାଙ୍କ ଆଗରେ ବହୁତ ସାନ।
ହଁ, ଡେଫିନେଟଲି।
ସେମାନେ ନର୍ମାଲି କଥା କହିଲେ ବି ଆପଣ ସେ ଯାଏଁ ଶୁଣିପାରିବେ, କିନ୍ତୁ ଆମ କଥା ଏଇଠୁ ଯେ ସେ ଯାଏଁ ଶୁଭିବନି। ତ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଡାଇଲଗ୍ କହୁଥିଲୁ, ସିଏ, ମୁଁ ଆଉ ଆମର ଦୁଇ ଚାରି ଜଣ ଆର୍ଟିଷ୍ଟ ଅଛନ୍ତି, ଆମେ ଯେତେବେଳେ ଡାଇଲଗ୍ କହୁଥିଲୁ ସେ ପୁରା ଡିସଆପଏଣ୍ଟ ହେଇଯାଇଥିଲେ, ମାନେ କ'ଣ ଆକ୍ଟିଂ କରିବେ ଏମାନେ,
କହୁଥିବେ ସିରିଏଲରୁ ଆସିଛନ୍ତି କିଛି ବି
ଏମାନଙ୍କୁ ନେଇକି ମୁଁ କ'ଣ
ସିରିଏଲରୁ
କରିପାରିବେ।
କରିବି, ମୋ ନାଟକ ଖରାପ ହେଇଗଲା ସେ କହିଦେଲେ।
ଆସିଛନ୍ତି, କ'ଣ କରିବେ, ମୋ ବହିଟାକୁ ଖାଇଦେଲେ, ମାରିଦେଲେ, ଆଉ ଆସିଲେନି ସାର୍, ଆଉ 2 ଦିନ ଆସିଲେ ନାହିଁ। ତାପରେ ଆମର ଡିରେକ୍ଟର ସାର୍ ଯିଏ ଅଛନ୍ତି, ସେ ଆମକୁ,
ମହେଶ ହାଜରା ବୋଧେ?
ହଁ,
ମହେଶ ହାଜରା।
ଆଜ୍ଞା ମହେଶ ସାର୍, ତ ସିଏ ଆମକୁ ଡାକିକି ବୁଝେଇଲେ, ଜିନିଷଟା ବୁଝେଇଲେ। ତ ଆମେ ତା ପରଦିନଠୁ ମାନେ ଆମର ଯେତିକି ଏଫର୍ଟ ଆମେ ଦେଇପାରିବୁ, ଯେତିକି ଏଫର୍ଟ ଦେଇପାରିବୁ, ଦିନ ରାତି 24 ଘଣ୍ଟା ଲାଗି ଲାଗି ବହୁତ ବର୍ଡ଼ନ୍ ପଡ଼ିଯାଇଥିଲା।
ସିଓର।
ଫାର୍ଷ୍ଟ ନାଟକ ମୋ ଉପରେ ବହୁତ ବର୍ଡ଼ନ୍ ପଡ଼ିଯାଇଥିଲା, ବହୁତ ଏଫର୍ଟ ଲଗେଇଲୁ।
ତାପରେ ଏମିତି ଗୋଟେ ଷ୍ଟେଜ୍ ଆସିଲା, ତାଙ୍କୁ ବାଧ୍ୟ କରିଦେଲୁ, ଆପଣ ଆସନ୍ତୁ, ରିହର୍ସାଲ୍ ଦେଖନ୍ତୁ। ତାପରେ ଫାଇନାଲି ଆମେ ଆମର 100% ଦେଇ ଚାଲିଥିଲୁ, ଯେଉଁଟାକି ମୋର ଫାର୍ଷ୍ଟରୁ ମୁଁ ଯେଉଁ କାମ କରିବି 100% ଦେବି। ତାପରେ କ'ଣ କିଏ କେମିତି ଆକ୍ସେପ୍ଟ କରିବ ସେଇଟା ପରର କଥା। ତ ଆଟ୍ ଫାଇନାଲି ଲାଷ୍ଟ ଯେତେବେଳେ ସାର୍ ଆମର ମାନେ ଲାଷ୍ଟ ନାଟକ ଯେତେବେଳେ ଦେଖିଲେ ସାର୍, ସେ ନିଜେ ଆସିକି ଆମ ସମସ୍ତଙ୍କୁ କହିଲେ, ସମସ୍ତେ ବହୁତ ଭଲ କରିଛ, ଯେଉଁଟାକି ଆମ ପାଇଁ ସବୁଠୁ ବଡ଼ ମାନେ ଥିଲା ପୁରସ୍କାର।
କମ୍ପ୍ଲିମେଣ୍ଟ।
Yes.
Okay, great. ଆମ ସହିତ
ନାଲକୋରୁ ସୁକାନ୍ତ ଅଛନ୍ତି।
ନମସ୍କାର।
ନମସ୍କାର।
ଭାଇ ନମସ୍କାର ସତ୍ୟ ଭାଇ।
ଆପଣ ତ ବଡ଼ ଯାତ୍ରା ପ୍ରେମୀ, ନୂଆ ଆକ୍ଟ୍ରେସ୍ ମାନଙ୍କୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଆପଣ?
ଆଉ ଆଜ୍ଞା ବହୁତ ଏକ୍ସାଇଟେଡ୍। ପୁରୁଣା ତ ସବୁ ଦେଖି ସାରିଲୁଣୁ, ବହୁତ ଏକ୍ସାଇଟେଡ୍। ଆଉ ଟିକେ ଦିଅନ୍ତୁ ଦିଟା ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଇଯିବା।
ନମସ୍କାର
ନିଶ୍ଚୟ
ଟିକେ ଟିକେ କଥା
ନମସ୍କାର।
କୁହନ୍ତୁ।
ହେଇଯାଅ।
ହଁ, ନମସ୍କାର ନମସ୍କାର ଭଉଣୀ।
ନମସ୍କାର
ଆଉ ଆପଣଙ୍କ ରଙ୍ଗମଞ୍ଚ ନାଁ ହେଲା ଚକୋଲେଟ୍ ରଙ୍ଗମଞ୍ଚ।
ୟେସ୍।
ଆଜ୍ଞା।
ଆଚ୍ଛା, ଠିକ, ଆପଣ ବି chocolate, don't mind, don't mind. ଆଚ୍ଛା, ଆପଣଙ୍କର ଏବେ ବାହାରିଲାଣି କି କୋଉଠି ଚାଲିଛି ଶୋ?
ନାଇଁ, ଫାର୍ଷ୍ଟ କ୍ୟାମ୍ପ ଅଛି କଟକରେ 14ରେ,
କୋଉଦିନ?
16 ତାରିଖରେ, 16ରୁ 20, 4 ଦିନ ଅଛି।
16 ତାରିଖ। ତାପରେ ତାହେଲେ 10 ଏ ଯୋଉ ଆପଣଙ୍କର ଖଣ୍ଡଗିରି ପଡ଼ିଆ?
ବର୍ତ୍ତମାନ ପର୍ଯ୍ୟନ୍ତ ସେ ଡିସାଇଡ୍ ହେଇନି ସେ
ସେଇଟା ତ
ଡିସାଇଡ୍
ସବୁ।
ହଁ,
ହେଇନି।
ଆଚ୍ଛା, ଠିକ ଅଛି। ତାହେଲେ 14ରେ କେବେ ପଡୁଛି? 16 ତାରିଖ।
16ରୁ।
ଆଜ୍ଞା, 16ରୁ 20।
16ରୁ 20, ଆସନ୍ତୁ କେବେ ଗୋଟେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଦେଖିବାକୁ ଯିବା। Thanks a lot.
Sure.
ଆଉ
Thank you,
Thank you, thank you,
ବହୁତ ବଢିଆ କରନ୍ତୁ, ଏକ୍ସଲେଣ୍ଟ କରନ୍ତୁ।
thank you.
ପୁରୁଣା ମାନେ
thank you.
ଆପଣମାନଙ୍କ
ଟିକେ ଗଲେଣି,
Blessing,
ଆଶୀର୍ବାଦ ରହିଲେ ସବୁ ହବ।
ନୂଆ ଆପଣ ଆସୁଛନ୍ତି।
ହଁ, ବ୍ଲେସିଂ ରଖନ୍ତୁ, ଆମେ ଯେମିତି।
ଆଉ ମୁଁ ତ ଆପଣଙ୍କୁ ହଁ, ଚକୋଲେଟ୍ ଆଉ କଣ।
ଠିକ ଅଛି, ଆସନ୍ତୁ ଆସନ୍ତୁ।
ଆଜ୍ଞା।
Thank you. ସେ ନାଟକ ଦେଖିବା ପାଇଁ ଯିବେ। ତେବେ Barsha and Smaranika ma'am is my favourite. Good wishes for your upcoming Jatra. God bless you and always be smiling. Raja Sahu ସମ୍ବଲପୁରରୁ ଆପଣଙ୍କ ପାଇଁ ମେସେଜ
Thank
Thank you so
କରିଛନ୍ତି।
you, thank you so much.
much, thank you so much.
And ଯେଉଁମାନେ ବି ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆପଣଙ୍କ ପ୍ରଶ୍ନ ରଖିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ, ଯଦି ଟେଲିଫୋନ୍ ଲାଗୁନାହିଁ।
ହଁ, ବଟ୍ ଟେଲିଫୋନରେ କଥା ହେଲେ ବେଶୀ ଭଲ, କାହିଁକିନା ଡାଇରେକ୍ଟ କଥା ହେଇପାରିବେ ଆପଣ।
ହଁ।
ହଁ,
ଓକେ, ବିପ୍ଳବ ପାତ୍ର ଜଗତସିଂହପୁର ଲେଖୁଛନ୍ତି, "What is the reason for coming to serial and drama to Jatra? When Smaranika Didi was in the serial, she always used to play the role of villain, and why?"
ଉତ୍ତର।
ଆକ୍ଚୁଆଲି ମାନେ ମୁଁ ଯେବେ ହିଁ କରିଛି ସିରିଏଲରେ ସବୁବେଳେ ନେଗେଟିଭ କ୍ୟାରେକ୍ଟର ହିଁ କରିଛି।
ଆଚ୍ଛା, ଏଇଟା ଟିକେ ପଛକୁ ଯିବା। ଇଚ୍ଛା ଥିଲା ପିଲାବେଳୁ ଆକ୍ଟ୍ରେସ୍ ହବାର?
ଆଚ୍ଛା, ମାନେ ନା, ମୋର ଖାଲି ଗୋଟେ ଇଚ୍ଛା ଥିଲା, ମୁଁ ଖାଲି ନିଜେ ନିଜକୁ ଟିକେ ଟିଭିରେ ଦେଖିବି, ଆଉ କିଛି ଇଚ୍ଛା ନଥିଲା।
ଆଉ କିଛି ନଥିଲା?
ଆଉ ସେଥିପାଇଁ ମୁଁ କେବଳ ଡ୍ୟାନ୍ସ କରୁଥିଲି। ଆଉ ଡ୍ୟାନ୍ସ କରୁଥିଲି ମାନେ ନିଜେ ଓଡ଼ିଶୀ ଶିଖୁଥିଲି, ଓଡ଼ିଶୀ ଶିଖୁଥିଲି ବି।
ମଡର୍ନ। ଆଚ୍ଛା।
ତାପରେ କିନ୍ତୁ ମୋର ବ୍ୟାକଗ୍ରାଉଣ୍ଡ ଥିଲା ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡ, ଆଉ ମୋର ମାନେ ଏମ୍ ଥିଲା କି ମୁଁ ଗୋଟେ ପୋଲିସ ଅଫିସର ହେବି, ସେଥିପାଇଁ ମୁଁ ମାର୍ଶାଲ ଆର୍ଟ କରୁଥିଲି। ତାପରେ ମୁଁ ଖାଲି
ପୋଲିସିଆ ଚେହେରା ତ ଅଛି, ଫେଲୁଅର କୋଉଠି ହେଲ?
ଫେଲୁଅର ଏଇଠି।
ମାନେ ବେଶୀ ସୁନ୍ଦର ହେଇଗଲ ବୋଲି ପୋଲିସରେ ନେଲେନି କି?
ନାଇଁ
ନାଇଁ, ସୁନ୍ଦର ଖରା ହେଲେ ଆପେ ଆପେ ଜାଣି ଯାଇଥାନ୍ତା।
ନାଇଁ, ଯେତେବେଳେ ଆକ୍ଟିଂକୁ ମୁଁ ଏମିତି ଅନଫର୍ଚୁନେଟଲି ପଳେଇ ଆସିଲି, ମାନେ ଆସୁ ଆସୁ ପଳେଇ ଆସିଲି।
ଓକେ,
ଯେଉଁ ଗୋଟେ ଥାଏ,
କେମିତି ରଜ କୁଇନ୍
ରଜ କୁଇନ୍କୁ ଆସିଥିଲେ ଆପଣ।
ହଁ, ନାଇଁ, ଫାଷ୍ଟ ଆସିଲି ମୁଁ ବି ହିରୋଇନ୍ ହେବି, ଫାଷ୍ଟ ଆସିଲି ରଜ କୁଇନ୍।
କେମିତି କଣ
ସେ ଅଡିସନ ଗୁଡାକ କାହିଁକି ମନ ଭିତରେ ପଶିଲା?
ହଁ, ସେ ଅଡ଼ିସନ୍ ଗୁଡ଼ାକ ଆକ୍ଚୁଆଲି ବହୁତ ସମସ୍ତେ ମୋତେ କୁହନ୍ତି, ତୁ ଟିକେ ଭଲ ଦେଖାଯାଉଛି, ଯାଉନୁ, ଏତେ ସାରା ସବୁ ଖୋଜାଖୋଜି ହେଉଛି।
ନାଚ ଗୀତ କରୁ,
ମୁଁ କହିଲି ସେମାନେ ସବୁ ଆକ୍ଟିଂ କରୁଛନ୍ତି, ଯେଉଁଟାକି ମୋତେ ଆସେନି, ମୁଁ ଆକ୍ଟିଂ କରିପାରେନି, ନାଚିଦେବି କିନ୍ତୁ ଆକ୍ଟିଂ କରିପାରିବିନି, ସେମାନେ ଆକ୍ଟିଂ ଦେଖୁଛନ୍ତି। ନା ନା, ତୁ ଯା, କିଛି ହେବନି। ମାନେ ଯେତେବେଳେ ରଜ କୁଇନ୍ରେ ଆସିଲି, ସେ ରଜ କୁଇନ୍ ତ ଖାଲି ସୁନ୍ଦରୀ ଶୋ, ସେ ସୁନ୍ଦର ଦେଖିକି ଯାହା ବି ସେ ସୁନ୍ଦର ଦେଖିକି ବି କଟି ଯାଇଥିଲି।
କଟି ଯାଇଥିଲେ, ପୁଣି ୱିନର ହେଲେ ତ ଆପଣ।
ଫାର୍ଷ୍ଟ ଥର 2014ରେ ମୁଁ ଫାଷ୍ଟ ରିଜେକ୍ଟ ହେଇଥିଲି, ମୋତେ ଯେଉଁ ଫୁଲ ମିଳେ ସେଇଟା ବି ମିଳିନଥିଲା।
ଆଚ୍ଛା, ଗେଣ୍ଡୁ ଫୁଲ ବି ମିଳିନଥିଲା ଆପଣଙ୍କୁ।
କିନ୍ତୁ ତାପରେ
ତାପରେ ଲାଗିଲା ଆମେ ସୁନ୍ଦର ନୁହେଁ, କାଟିଦେଲେ ଆଉ ଟିକେ ସୁନ୍ଦର ହେବି।
ନା ନା, ସେମିତି କିଛି ନାହିଁ, ମୁଁ ପୁରା ମାନେ ଭିତରୁ ମୁଁ କହିଲି ନା ନା, ମୋ ଦ୍ୱାରା ଏସବୁ ହବନି। କିନ୍ତୁ ମୋର ଗୋଟେ ସାଙ୍ଗ ଯିଏକି ମୋତେ ବହୁତ ସପୋର୍ଟ କରିଛି, ଆଉ ଯେଉଁଠିକି ବି ମୁଁ ଯାଏ ସବୁବେଳେ ତା ନାଁ ନିଏ କି ସିଏ ମୋତେ ବହୁତ ସପୋର୍ଟ କରିଛି। ଏମିତିକି ସିଏ ମୋତେ ଘରୁ ଭିଡ଼ି ଭିଡ଼ି ନେଇକି ଗଲା, କହିଲା କି ଆଉ ଚାଲେ ଚାଲେ ଯିବା, ଦେଖିବା ଯାହା ହବ ହବ, ଚାଲ ଚାଲେ। ଆମ ତା ପଛପଟ ଆମର ମାନେ କ୍ଲବ୍ ଥିଲା, ଆମେ ଖେଳୁଥିଲୁ ସେଇଠି। କହିଲା ଚାଲ ଯିବା, କ'ଣ ଅଛି। ସେଠୁ ଗଲୁ, ମାନେ ଦେଖିକି ସିଲେକ୍ଟ କରିଦେଲେ। ତାପରେ ତ ମୁଁ ଆହୁରି କନଫ୍ୟୁଜ୍, କ'ଣ ଦେଖିକି ସିଲେକ୍ଟ କରିଦେଲେ, ତାପରେ ଆଉ କ'ଣ କରିବି। ଏମିତି ହେଇ ହେଇ ମାନେ ମୋର ଆକ୍ଚୁଆଲି ମୁଁ ସିରିୟସଲି ମୁଁ ଆକ୍ଟିଂ ଜାଣିନଥିଲି। ମୋ ରିଅଲ୍ ଲାଇଫ୍ରେ ମୁଁ ଯାହା ଯେଉଁ ଟାଇପ୍ର ରାଉଡ଼ି, ସେଇ ଟାଇପ୍ର ମୁଁ ପ୍ରେଜେଣ୍ଟ କରିଦେଲି।
ଚରିତ୍ର ପାଇଲେ।
ଯେଉଁ ହଁ, ମାନେ ଯେଉଁ ହିସାବରେ ନିଜକୁ ପ୍ରେଜେଣ୍ଟ କରିଛି ଡେ ୱାନ୍ରୁ, ସେଇ ଅନୁସାରେ ମୋତେ ସମସ୍ତେ ଜାଣିଯାଇଛନ୍ତି। ଆଉ ସମସ୍ତେ ବୋଧେ ଭାବନ୍ତି ଏଇଟା ଗୋଟେ ରାଉଡ଼ିଟା, ୟାକୁ ଏଇଭଳିଆ କ୍ୟାରେକ୍ଟର ଦେଲେ ଭଲ ଲାଗିବ, ସମସ୍ତେ ନେଗେଟିଭ୍ ହିଁ ଦିଅନ୍ତି।
ହଉ ହଉ ହେଇଗଲେ, ରଜ କୁଇନ୍ ହେଇଗଲେ, ମୁଁ ବି ହିରୋଇନ ହେଇଗଲି।
ଓକେ, ରଜ କୁଇନ୍ ୱିନର ବି ହେଇଥିଲେ ଆପଣ।
ହଁ, ଆଉ ତାପରେ ମୁଁ ବି ହିରୋଇନ୍ ହେବିରେ ସେମି ଫାଇନାଲିଷ୍ଟ ହେଲା ପରେ ପୁଣି ଆଉଥରେ ମୋତେ ରଜ କୁଇନ୍ରେ ବି ଚାନ୍ସ ମିଳିଲା 2015ରେ। ତାପରେ ସେଇଥିରେ ମୁଁ ମୋର ଏଫର୍ଟ ଦେଇକି ୱିନର୍ ହେଇଥିଲି।
ତାପରେ ସିରିଏଲ, ସିନେମା ଆଣ୍ଡ
ହଁ,
ସେତେବେଳକୁ ଆଉ ଯୋଉ ପୋଲିସ ଅଫିସର ହେବେ ସେଇଟା ସେଇଠି ରହିଗଲା।
ନାଇଁ, ସେତେବେଳେ ପର୍ଯ୍ୟନ୍ତ ବି ସବୁ ଥିଲା, ସବୁ ମାଇଣ୍ଡରେ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ବି ଅଛି। ଯେଉଁ ପର୍ଯ୍ୟନ୍ତ ମୋର ଏଜ୍ ଥିବ ସେଇ ପର୍ଯ୍ୟନ୍ତ ବି ମୋ ମାଇଣ୍ଡରେ ରହିବ, ଟ୍ରାଏ ବି କରିବି।
ଟ୍ରାଏ କରୁଥିବେ।
ଯେହେତୁ ମୁଁ ଟ୍ରାଏ କରିପାରୁନି।
ଆମେ ଚାହୁଁଛୁ ଆପଣ ଟ୍ରାଏ କରନ୍ତୁ ବୋଲି। ଆଣ୍ଡ ବର୍ଷା ରେଖା,
ଆଚ୍ଛା, ସେଇ ଯୋଉ ତାଙ୍କର ଯୋଉ ପ୍ରଶ୍ନ ଥିଲା କି କାହିଁକି ଆସିଲେ ଯାତ୍ରାକୁ,
କାହିଁକି ଆସିଲି? ଏମିତି ଆସୁ ଆସୁ ମାନେ ଆସିଲି, ଇଣ୍ଡଷ୍ଟ୍ରିକୁ ଆସିଲି, ବହୁତ ରିଜେକ୍ସନ୍ ପାଇଲି। ମାନେ ହଁ, ଇଣ୍ଡଷ୍ଟ୍ରିରେ ବହୁତ ରିଜେକ୍ସନ୍।
ସେଠି ବି ରିଜେକ୍ସନ? ସେଠି ତ ସୁନ୍ଦର ଦେଖିକି ସାଙ୍ଗେ ସାଙ୍ଗେ ନେଇଯାଆନ୍ତି।
କାହିଁ ମୋତେ ନେଲେନି, ମୋତେ ନେଲେନି। ମୁଁ ବହୁତ ରିଜେକ୍ସନ୍ ପାଇଲି, ବହୁତ ବହୁତ ଫେଡଅପ୍ ହେଇଗଲି। ମୁଁ ଫାଇନାଲି ଭାବିଲି ମୁଁ ଆକ୍ଟିଂ ଜାଣିନି, ସେଇଥିପାଇଁ ମୋତେ ରିଜେକ୍ସନ୍ ମିଳୁଛି, ମୁଁ ଆକ୍ଟିଂ ଶିଖିବି। ଶିଖିବି କହିକି ମୁଁ ଯାତ୍ରାକୁ ଆସିଥିଲି 2017ରେ। ତାପରେ ଏମିତି ରହୁ ରହୁ ଏବେ ଅଛି, ମାନେ ଆଜ୍ ଏ ପ୍ରଫେସନ୍ ମୁଁ ଏଟାକୁ ନେଇସାରିଲିଣି, ତ ଆଉ କିଛି ରିଜନ୍ ନାହିଁ ୟା ପଛରେ।
କିଛି ଆପଣଙ୍କ ଘର ଇଏକୁ ନେଇକି ସପୋର୍ଟ ସବୁବେଳେ କରୁଥିବେ?
ଆଉ କିଛି?
ସବୁବେଳେ ଫ୍ୟାମିଲିର ସପୋର୍ଟ ଥାଏ, ଆଜି ବି ଅଛି, ଆଉ ଯେଉଁଥିପାଇଁ ମୁଁ ଆଜି ଏଇଠି।
ଓକେ, ପିଲାବେଳଟି କୋଉଠି?
ପିଲାବେଳ କଟକରେ।
କଟକରେ। ଘର କୋଉଠି?
ଖାଣ୍ଟି କଟକି, ଖାଣ୍ଟି କଟକି।
ହଁ, ଖାଣ୍ଟି କଟକିଆ। ଆଉ ଗାଁ କିନ୍ତୁ ଆମର କେନ୍ଦ୍ରାପଡ଼ା। ଫାଷ୍ଟ କଲ୍ ଯେଉଁଠୁ ଆସିଥିଲା, ଯେଉଁ ଜାଗାଟା ସମଥିଙ୍ଗ କହିଲେ, ହଁ, ବାସ୍ ସେଇଟା ଆମ ଘର ପାଖରେ।
ଅସୁରେଶ୍ୱର।
ମାନେ ଅସୁରେଶ୍ୱର ଯିଏ ବି ଦେଖୁଥିବେ ଯଦି, ସେ ଜାଣିପାରିବେ କି ତାଙ୍କ ଗାଁ ଝିଅ।
ହୁଁ ହୁଁ
ଆମ ଗାଁ ହେଉଛି ସରସ୍ୱତୀପୁର, ଭଗବାନପୁର, ସେଇଠି ଆମ ଗାଁ। କିନ୍ତୁ ମୁଁ ଗାଁକୁ ବହୁତ ରେୟାର ଯାଇଛି। ଗୋଟେ ପର୍ଟିକୁଲାର ଜାଗା କହିଲେ ମୁଁ ସେଠି କହିପାରିଲି, ଶୁଣିଛି ଯେହେତୁ ଗାଁ ସମସ୍ତେ କଥା ହୁଅନ୍ତି ଘରେ କି ଏଇ ଜାଗା ଆମ
ତାହେଲେ ଆଜି
ସେମ୍ here.
ଘର ପାଖରେ ଅଛି।
ଗାଁ ଲୋକ ନିଶ୍ଚୟ ପ୍ରାଉଡ ଫିଲ୍ କରୁଥିବେ ଆପଣଙ୍କ ପାଇଁ।
ନିଶ୍ଚୟ ଯିଏ ଜାଣିଛନ୍ତି ସେ ନିଶ୍ଚିନ୍ତ ଭାବରେ ପ୍ରାଉଡ ଫିଲ୍ କରୁଥିବେ।
ଯଦି ନ ଜାଣିଛନ୍ତି ଆଜିଠୁ ଜାଣିଗଲେ, ଆପଣ ଗାଁ ଝିଅ ଏବେ ଚକୋଲେଟ୍ ରଙ୍ଗମଞ୍ଚରେ। ବର୍ଷା ରେଖା, ଆପଣଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ଏବଂ ଆପଣଙ୍କ ପିଲାବେଳଟି କେମିତି?
ପିଲାବେଳେ ବି ମୁଁ ସ୍ପୋର୍ଟସ୍ ଲାଇନ୍ରେ ଥିଲି। ଆକ୍ଟିଂକୁ ଆସିବା ପାଇଁ ଜମା ବି ଜାଣିନଥିଲି। ବାକି ବାବା ଯେହେତୁ ଲାଇନ୍,
ଦି ଜଣ କୋଇନ୍ସିଡେନ୍ସ ଆକ୍ଟ୍ରେସ୍ ତାହେଲେ। ହଁ, ଆପଣ ତ ପଢୁଥିଲେ।
ନାଇଁ, କିନ୍ତୁ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ ଯେ।
ହଁ,
ହଁ, ମୁଁ ଲାଇନ୍କୁ ପସନ୍ଦ କରିନଥିଲି। ମୋର ସେଇ ମୁଁ ଖେଳକୁଦା କରିବି, ଡିଫେନ୍ସ ଲାଇନ୍ରେ ଯିବି।
ତାହେଲେ ଆପଣ ଆରେ ବାପ, ଦି
ଆଚ୍ଛା, ଆପଣ ବି ଡିଫେନ୍ସ ଲାଇନରେ ଯିବା ପାଇଁ ଚାହୁଁଥିଲେ?
ହଁ, ବାବା କହିଲେ ତୁ ଦିଲ୍ଲୀରେ କୋର୍ସ କରିବୁ, IPS officer ହବୁ।
ଜଣ ଡିଫେନ୍ସ ଆକ୍ଟ୍ରେସ୍ ହେଇଗଲେ।
ଯେହେତୁ ବାବା ତାର ଥିଲେ ଆର୍ମି ଥିଲେ,
ପୁରା ଆର୍ମିରେ ଥିଲେ।
ଓକେ,
ଆର୍ମି ଅଫିସର ଥିଲେ,
ତ ବହୁତ ଡିସିପ୍ଲିନ ଲାଇଫ ଥିବ ଆପଣଙ୍କର ତାହେଲେ।
ହଁ
ବେଳେ ବେଳେ ବିରକ୍ତ ଲାଗେନି?
ଡିସିପ୍ଲିନ ସହିତ ବହୁତ କୋଅପରେଟିଭ ବି ତାଙ୍କ ବାବା। ମୁଁ ଯେତିକି ଶୁଣିଛି ତାଙ୍କ ବିଷୟରେ, ବହୁତ କୋଅପରେଟିଭ। ମାନେ ଗୋଟେ ଡିଫେନ୍ସ ପର୍ସନ ହେଇକି ବି ସିଏ ବହୁତ କୋଅପରେଟ୍ କରିଛନ୍ତି ୟାଙ୍କୁ, ମୁଁ ଯେତିକି ଶୁଣିଛି।
ହଁ
କୁହ ଟିକେ।
ସେ ଯୋଉ ମାନେ ଆକ୍ଟିଂ ସ୍କୁଲରେ ପଢିବା କଥାଟି ବାପା ହିଁ କହିଥିଲେ?
ହଁ, ବାବା ହିଁ ଆଣିକି ଆଡ଼ମିସନ୍ କରେଇଥିଲେ ସଙ୍ଗୀତ।
କେମିତି ତାଙ୍କ ମନକୁ ଲାଗିଲା କି ନାଇଁ ଆପଣ ଆକ୍ଟିଂ କରି ପଢିବା କଥା?
ଘରେ ବହୁତ ନାଚୁଥିବେ, କୁଦୁଥିବେ ଆଉ କଣ?
ନାଇଁ, ସିଏ ଡ୍ୟାନ୍ସ କ୍ଲାସ୍ରେ ଜଏନ୍ କରେଇଥିଲେ ଛୋଟବେଳୁ। ଡ୍ୟାନ୍ସଟା ଶିଖୁଥିଲି, ବାକି ଲାଇନ୍କୁ ଆସିବା ପାଇଁ ଭଦ୍ରକରେ।
କୋଉଠି ଘର? କୋଉଠି? ଭଦ୍ରକରେ।
ଭଦ୍ରକ,
ପିଲାବେଳ ସେଇଠି
କେତେ ଭାଇ ଭଉଣୀ ଆପଣ?
ହଁ।
କେତେ ଭାଇ ଭଉଣୀ
ଭାଇ ଆଉ ମୁଁ ଦୁଇ ଜଣ।
ଆପଣ? ବଡ଼ ନା ସାନ?
ମୁଁ ସାନ।
ଆଚ୍ଛା,
ଭାଇ ଭଉଣୀ ମାରପିଟ ହୁଅନ୍ତି?
ହଁ, ସେମିତି।
ମାଡ଼ଟା କିଏ ଖାଏ? ଭାଇ ମୋଷ୍ଟଲି ଖାଉଥିବେ,
ସିଏ ଖାଉଥିବ, ମୁଁ ଟିକେ ଚଣ୍ଡୀଟା ପୁରା।
ସାନ ଭଉଣୀକୁ ଖାଇବା?
ଚଣ୍ଡୀ ଆପଣ ବି?
ହଁ, ବହୁତ ଚଣ୍ଡୀ। ଢିସୁମ ଢିସୁମ କରିକି ଛାଡ଼ିଦେବି
ମାନେ ଆଚ୍ଛା, ଏମିତି ରିଅଲ ଲାଇଫରେ କାହାକୁ ବାଡ଼େଇଛନ୍ତି?
ଖାଲି ଭାଇ ଭାଇ ନା ଅଲଗା ପିଲା ବି?
ସମସ୍ତଙ୍କୁ। ଚଣ୍ଡୀ ଟିକେ ଥାଏ, ବହୁତ ବହୁତ ଦୁଷ୍ଟ ଥିଲି। ଏବେ ଏବେ ପୁରା ଚେଞ୍ଜ ହେଇଗଲାଣି।
ଓକେ, ସୋ ଏମିତି କେତେବେଳେ କିଏ ଲାଇନ୍ ମାରିଲା ବେଳେ?
ଏଇଠିକି ଆସିକି ଟିକେ ସବୁ
ସେଇଟା ତ ଛାଡ଼ିବନି। ନିଜ ଉପରକୁ କଥା ଆସିଲେ ଭାଇ ଛାଡ଼ିବାର ନାହିଁ,
ଛାଡ଼ିବାର ନାହିଁ।
ହଁ, ଛାଡ଼ିବାନି।
ଛାଡ଼ିବାର ନାହିଁ। ଆମେ ଦେଖିବୁ, ଆମେ କ'ଣ ଝିଅ ଭାବୁଛ? ଆମେ ଝିଅ ନୁହଁରେ, ତମ ହାତ ତମକୁ ଧରିବା ପିଲା ଝିଅ।
ଖାଲି ରୂପରେଖଟା ଝିଅ, ଭିତରେ
ହଁ, ଆଉ ତା ଭିତରେ କିଛି
ହଁ
10ଟା ପୁଅ ବସିଛନ୍ତି।
ଏଇଭଳିଆ ଝିଅ ହିଁ ଯାତ୍ରାକୁ ଯାଇପାରିବେ। ବର୍ଷା ରେଖା, ଆପଣ ବି ସିନେଷ୍ଟାର କି ଖୋଜକୁ ଯାଇଥିଲେ?
ତ ସେଇ ଯୋଉ ହଁ, ତ ସେଇଠି କେମିତି ଗଲେ ସେଇଠି ସେଗୁଡ଼ା ସବୁ
ହଁ। ସେଇଟା ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ମୋର ସରିଗଲା, ସେମିତି ବି ସାଙ୍ଗମାନେ କହିଲେ ଗୋଟେ ଅଡ଼ିସନ୍ ଅଛି, ଚାଲ ଦେବା। ମୁଁ କହିଲି ଦେବା, ହଉ ଚାଲ ଯିବା। ଏମିତି ହେଇକି ଆମେ ମାର୍କେଟ ବୁଲାବୁଲି କରିକି 8:30 କି 9ଟାରେ ଯାଇଥିଲୁ। ମାନେ ଏମିତି ଗୋଟେ ଚାଲ ହଉ ଯିବା, ଆଉ ଯାଉ ଯାଉ ଫର୍ଷ୍ଟ ସେକେଣ୍ଡ ଥାର୍ଡ଼ରେ ଏମିତି ଗଲା ରାଉଣ୍ଡ ଯାଇକି ସେମିଫିନାଲେ, ଗ୍ରାଣ୍ଡ ଫିନାଲରେ ପହଞ୍ଚିଗଲି। ମାନେ ହଉ ହଉ ମୁଁ ପଳେଇଲି, ଜାଣିପାରିଲିନି। ଯେହେତୁ ଆକ୍ଟିଂରେ ଟିକେ ଶିଖିଥିଲି, ଆକ୍ଟିଂଟା ଟିକେ ଷ୍ଟ୍ରଙ୍ଗ ଥିଲା, ସୋ ସେଇଟା ମୋତେ ଆଗେଇ ନେଲା ଆଉ।
ୱିନର ହେଇଗଲେ ଜାଣିପାରିଲେନି।
ନା, ଆକ୍ଟିଂର କ୍ଲିପ୍ ବି ଆମେ ଦେଖିଲୁ, ଆକ୍ଟିଂ ଷ୍ଟ୍ରଙ୍ଗ ଅଛି।
ନା ନା, ବହୁତ ବହୁତ ବଢିଆ ଥିଲା।
Thank you.
ତ ତାପରେ
ତାପରେ ସିରିଏଲ୍ ଅଫର୍ ଆସିଲା।
ସିରିଏଲ ଆସିଲା।
ହଁ, ସିରିଏଲ୍ ଅଫର୍ ଆସିଲା।
ଆଣ୍ଡ ଗୁଡ଼େ ସିରିଏଲ ବି ଆପଣ କରିଛନ୍ତି।
ହଁ, ଅଞ୍ଜଳି ଜି ସାର୍ଥକରେ, ସେଇ ସେମିଷ୍ଟର ପରେ ପରେ।
ଫାର୍ଷ୍ଟ ସିରିଏଲ କ'ଣ ଥିଲା? ଓକେ, ଦେନ୍ ତାପରେ
ଦେନ୍ କୋଭିଡ଼ ତ ପଳେଇ ଆସିଲା, ଘରକୁ ପଳେଇଲି, ଭଦ୍ରକରେ ରହିଲି। ସେଠୁ ଥାଇକି ଯାହା ବି କାମ ଆସେ ଘରୁ ମୋତେ ନେଇକି ଆସନ୍ତି। ବାକି ବଜେଟ୍ ବହୁତ ଖର୍ଚ୍ଚ ହେଇଯାଏ, ଭଦ୍ରକରୁ ଭୁବନେଶ୍ୱର ଆସିବୁ ଯିବୁ। ତ ମୁଁ କହିଲି ନାଇଁ ନାଇଁ, ହଁ, କିଛି ନାହିଁ ଏପଟୁ ଆମେ ସେପଟୁ ଖାଲି ଦଉଥିବୁ।
ମାନେ 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା।
ସୋ that ଘରେ ନେଇକି ଆସିଛନ୍ତି 5-6 ଥର ମୁଁ ଯିବା ଆସିବା କରିଛି। ତାପରେ ମୁଁ ସିରିଏଲ୍ ବନ୍ଦ କରିଦେଲି, କାହିଁକିନା କୋଭିଡ଼ରେ ଘରେ ମୋତେ ଭୁବନେଶ୍ୱର ରଖିଲେନି, ଘରକୁ ନେଇଯାଇଥିଲେ। ତାପରେ ସିରିଏଲ୍ ଅଫ୍ କରିଦେଲି, ଘରେ ରହିଲି।
ଲାଷ୍ଟ ସିରିଏଲ କ'ଣ ଥିଲା?
ତାପରେ ମୋତେ ସିଂହଦ୍ୱାରରୁ କଲ୍ ଯାଇଥିଲା କୋଭିଡ଼ ପରେ। ସିଂହଦ୍ୱାର କଲି, ଦେନ୍ ରକ୍ତ ସମ୍ପର୍କ, ଦିଦିଙ୍କ ସହିତ ଦେଖା ହେଲା ରକ୍ତ ସମ୍ପର୍କରେ, ଦୁଇ ଜଣ ମିଶିକି କରୁଥିଲୁ।
ସେଇଠୁ ଫ୍ରେଣ୍ଡସିପ୍ ଆରମ୍ଭ ହେଲା।
ହଁ
ହଁ,
ତ ସେଇଠୁ ଆଚ୍ଛା, ତାହେଲେ କ'ଣ
ଓକେ
ଆମେ ମାନେ ଫ୍ରେଣ୍ଡସିପ୍ଠୁ ଦୁଇ ଭଉଣୀ ହେଇଗଲୁ।
କଥା ଭଉଣୀ ହେଇଗଲେ,
ଓକେ,
ସିଏ ମୋ ବଡ଼ ଭଉଣୀ, ମୁଁ ସାନ ଭଉଣୀ।
ବଢ଼ିଆ। ସେ ତାଙ୍କୁ ବଡ଼ କରିଦେଇଛ ନାଇଁ? ଟେଙ୍ଗା ଅଛନ୍ତି ବୋଲି ବଡ଼ କରିଦେଇଛ ଆଉ।
କାହିଁକିନା ଡେଙ୍ଗା ମୁଣ୍ଡରେ ଡେଙ୍ଗା ନା।
ଆଉ ଏମିତି ବି ମାନେ ଗୋଟେ ନାଟକରେ ଆମକୁ ସେମ୍ କ୍ୟାରେକ୍ଟର ଦିଆହେଇଛି, ବଡ଼ ଭଉଣୀ ସାନ ଭଉଣୀ।
ଆଚ୍ଛା,
ଆରେ ବାବା,
ଆଉ ଏମିତି ଡାଇଲଗ୍ ଅଛି ତା ଦେହରେ, ସିଏ କାନ୍ଦନ୍ତି ମୁଁ କାନ୍ଦେ, ମାନେ ଆମେ
ଟସଲ ହଉଥିବ ତାହେଲେ।
ହଁ,
ଦି ଜଣ ଭିତରେ ଏତେ ମିଶି ଯାଇଛୁ, ସେମିତି କିଛି ଇମୋସନାଲ ଡାଇଲଗ୍ ଆସିଲେ।
ହଁ।
ନା, ଦିଟା, ଗୋଟେ ନାଟକ ନୁହଁ, ଦିଟା ନାଟକରେ ସେମିତି ଅଛି।
ହଁ, ଗୋଟେ ନାଟକରେ
ଗୋଟେ ନାଟକରେ ଆମେ ଦି ଜଣ ମାନେ ଗୋଟେ ପୁଅକୁ ହିଁ ଭଲ ପାଉଥିବୁ, ମାନେ ବାଇ ମିଷ୍ଟେକଲି ସଉତୁଣୀ ହେଇଯାଇଛୁ, ମାନେ କେହି କାହାକୁ ଜାଣିନୁ କି ଆମେ
ସଉତୁଣୀ ହେଇଯାଇଛୁ।
ଲାଇଫରେ ସେମିତି ସତରେ ନ ହଉ।
ସଉତୁଣୀ ହେଇଯିବୁ ବୋଲି।
No,
ନା ନା, ସେମିତି କେବେ ହବନି। ଆଉ ଗୋଟେ ଏମିତି ଗୋଟେ ପଏଣ୍ଟ ଅଛି ଯୋଉଟା କି ସିଏ ରିଅଲାଇଜ କରିବେ କି ମୁଁ ଭୁଲ, ଅନଫର୍ଚୁନେଟଲି ସବୁ ଜିନିଷ ଗୁଡ଼ା ହେଇଯାଇଛି ଏମିତି ହଉ ହଉ। ତ ସିଏ ଯେତେବେଳେ ରିଅଲାଇଜ କରିକି ସେଇଠି ଗୋଟେ ଆକ୍ଟିଂଟା କରିବେ, ସେ ଆକ୍ଟିଂରେ ବି ଆମେ ଦି ଜଣ ଯାକ କାନ୍ଦୁ, ଲିଟରାଲି ଆମେ କାନ୍ଦୁ। ଏଇଭଳିଆ ଡାଇଲଗ ଅଛି, ଆମେ କାନ୍ଦୁ।
ଓକେ, ସନ୍ତୋଷ ଅଛନ୍ତି ଆଠଗଡ଼ରୁ। ନମସ୍କାର ଆଜ୍ଞା।
ନମସ୍କାର। ବର୍ଷା ରାଣୀ ଆଉ ସ୍ମରଣୀୟକୁ ଅଭିନନ୍ଦନ। ଆମକୁ ଏତେ ଖୁସି ଲାଗୁଛି ଯେ ଆମ ଚକୋଲେଟ, ଆଜ୍ଞା, ଚକୋଲେଟ ରଙ୍ଗମଞ୍ଚ ଆମ ଗାଁକୁ ଅଲରେଡି କଲ୍ ହେଇସାରିଛି ଏପ୍ରିଲ 20 ତାରିଖ।
thank you, thank you ଭାଇ, ନମସ୍କାର।
ଆଚ୍ଛା, ତାହେଲେ ଦେଖା ହବ ତାହେଲେ।
ଓ ମାଇ ଗଡ୍, ତାହେଲେ ଠିକ ଅଛି, ଠିକ ଅଛି, ଦେଖା ହବ।
ଆଉ
ଆଜ୍ଞା, ଆଉ ମୁଁ ଚାହୁଁଛି ଟିକେ ଆପଣଙ୍କୁ ଟିକେ 2 ଖଣ୍ଡ ଡାଇଲଗ ଶୁଣିବାକୁ ଚାହୁଁଛି ଆଉ।
ନିଶ୍ଚୟ ନିଶ୍ଚୟ ଡାଇଲଗ ତ
ନିଶ୍ଚୟ
ନିଶ୍ଚୟ ଡାୟଲଗ
ଆମେ
ନିଶ୍ଚୟ,
ଶୁଣିବେ।
କହିବୁ କଥାବାର୍ତ୍ତା ଭିତରେ, ନିହାତି ଆପଣଙ୍କୁ
ଆଜ୍ଞା।
ଆସନ୍ତୁ ଆସନ୍ତୁ, ନାଟକ ଦେଖିବା, ସେଠି ଡାଇରେକ୍ଟ ଆମ ସହିତ କଥା।
ଡାଇଲଗ କହିବୁ। ତା ଛଡ଼ା ଆମେ ତ ଆପଣଙ୍କ ପାଖକୁ ଯାଉଛୁ ଆଉ କଥା ହବା
ହଁ,
ଆଜ୍ଞା, ଏପ୍ରିଲ 20 ତାରିଖରେ ଆମ ଗାଁକୁ ଆସିବେ।
ସେଇଠି ଆଉ।
ଚକୋଲେଟ ରଙ୍ଗମଞ୍ଚ କଲ୍ ସରିଛି ଅଲରେଡି ଆଉ।
ଆଜ୍ଞା, ଠିକ ଅଛି,
ଠିକ ଅଛି, ଠିକ ଅଛି ଭାଇ।
ଆଜ୍ଞା।
Thank you.
Thank you, thank you.
Basanta ଅଛନ୍ତି ବାଲେଶ୍ୱରରୁ। ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା, ପ୍ରଶ୍ନ?
ଆଉ ଆଜି ଦୁଇ ଜଣ ନୂଆ କଳାକାରଙ୍କୁ ଦେଖି ବହୁତ ମନ ଖୁସି ହେଉଛି। ଆଉ ମୁଁ ତ ରେଗୁଲାର ଯାତ୍ରା ଦେଖୁଛି ଆପଣଙ୍କର ଟିଭିରେ ହେଲା। ଆଉ ତେଣୁ ତାଙ୍କର ନୂଆ ଯାତ୍ରା କେବେ ବାଲେଶ୍ୱର କେବେ ଆସୁଛି, ତାଙ୍କୁ କୋଉ ଅପେରା?
Chocolate ରଙ୍ଗମଞ୍ଚ
chocolate ରଙ୍ଗମଞ୍ଚ।
ଆଚ୍ଛା, ବାଲେଶ୍ୱର କେବେ ଆସୁଛି?
ଉତ୍ତର ରଖନ୍ତୁ।
ବାଲେଶ୍ୱର
ଯେତେବେଳେ ମୁଁ ଜାଣିନି ଏପର୍ଯ୍ୟନ୍ତ ଆମକୁ, ହଁ, କାରଣ ଆମକୁ ଏବେ ଅଳ୍ପ କିଛିର ମାନେ ମିଳିଛି କି ଆମେ
3 ମନ୍ଥ ପରେ ବାଲେଶ୍ୱର ଯାଉଛି।
ଯେହେତୁ ସମ୍ପୂର୍ଣ୍ଣ ହଁ ଜାଣିନାହାନ୍ତି, ବଟ୍ ହଁ
ଏତିକି ଜାଗା ଯିବୁ। ଆମେ କିଛି ମାନେ ଏପର୍ଯ୍ୟନ୍ତ ଅପଡେଟ୍ ହେଇନୁ ଆମେ, କିନ୍ତୁ ବାଲେଶ୍ୱର ଯିବ ପାର୍ଟି ଯିବ।
ବାସ୍ ଅଫିସିଆଲ ଫେସବୁକ୍ ପେଜ୍ ମାଧ୍ୟମରେ ଜଏନ୍ ହୁଅନ୍ତୁ, ତାଙ୍କର
ହଁ,
ନିହାତି ନିହାତି।
ଜାଣିପାରିବେ କୋଉଠି କେତେବେଳେ ପଡୁଛି ବୋଲି
ଫେସବୁକ୍ ପେଜରେ ଜଏନ୍ ହେଲେ ଆପଣ ନିହାତି ଜାଣିପାରିବେ କୋଉଠି କେତେବେଳେ ଆମର ପାର୍ଟି ଯିବ, ସବୁ ଜାଣିପାରିବେ ଆପଣ।
ଏବଂ କୋଉଠି ତାଙ୍କ ଷ୍ଟାଣ୍ଡ ଦେଖିବେ, କୋଉଠି ଆପଣ ଦେଖିବେ ତାଙ୍କ ଠିଆ ଲାତ। ସ୍ମରଣିକା, ବେଲମା ବୁଢ଼ୀ ଗୋଟେ ସିନେମା ଆପଣଙ୍କର ଆସିଥିଲା, that is huge popularity gain କରିଥିଲା। ସେଥିରେ ମଧ୍ୟ ଆପଣ ଆୱାର୍ଡ ମଧ୍ୟ ପାଇଥିଲେ। ସେ ଫିଲ୍ମ ବି ବହୁତ ଗୁଡ଼ିଏ କାମ ଆପଣ ବି କରିଛନ୍ତି, ଆପଣ ବି ବହୁତ ସାରା ସିରିଏଲ୍ସ କରିଛନ୍ତି। କ'ଣ କ'ଣ ସବୁ ସିରିଏଲରେ ଆପଣ?
ଫାର୍ଷ୍ଟ ମୋର ସିରିଏଲ ଷ୍ଟାର୍ଟ ହେଲା ଟୁପୁର ଟାପୁର, ଯୋଉଟାକି କଲର୍ସ ଯେଉଁ ETVରେ ଦେଉଥିଲା। ତାପରେ କଲର୍ସ ଓଡ଼ିଆ ଥିଲା, ସରି, କଲର୍ସ ଓଡ଼ିଆ ଥିଲା।
ହଁ ହଁ
ତ ତାପରେ ମୁଁ ଯାତ୍ରାକୁ ଆସିଲି, ମାନେ ଟୁପୁର
ବର୍ଷେ।
ଯାତ୍ରା ଗାଁକୁ।
ଟାପୁର ପରେ ମୁଁ ଯାତ୍ରାକୁ ଆସି, ମାନେ ଯେତେବେଳେ ସିରିଏଲ ସରିଲା ମୋର, ମୁଁ ପାଇଲିନି। ମୁଁ କହୁଛି ତ, ମୁଁ ବହୁତ ରିଜେକ୍ସନ୍ ପାଇଲି, କାମ ପାଇନଥିଲି। ତାପରେ ଆସିଲା ମୋର ଷ୍ଟାର୍ଟ ହେଲା ଯାତ୍ରା କ୍ୟାରିୟର 2017ରେ। ତାପରେ ଯାତ୍ରା ଗୋଟେ ବର୍ଷ କଲା ପରେ ମୁଁ ତ ମାଇଣ୍ଡ ମେକଅପ୍ କଲି, ନା ମୁଁ ପାରିବିନି, ମୋ ଦ୍ୱାରା ମାନେ ମୁଁ ଆକ୍ଟିଂ ଶିଖୁଥିଲି, ଆକ୍ଟିଂ କରୁଥିଲି, ସେଇଟା ବହୁତ ଅଲଗା କଥା ଥିଲା, କିନ୍ତୁ ତା ପଛର ବି ଗୋଟେ ଜୀବନ ଅଛି ଯେଉଁଟାକି ମୁଁ ହ୍ୟାଣ୍ଡେଲ୍ କରିକି ଚାଲିପାରୁନଥିଲି। ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲି, ବାହାରେ ବୁଲିବା ଇଏ ସିଏ। ମୋ ମମି ମୋ ସାଙ୍ଗରେ ଥ୍ରୁ ଆଉଟ୍ ଏ ଇୟର୍ ଥିଲେ ବୋଲି ମୁଁ ସେ ଜିନିଷଟାକୁ ମ୍ୟାନେଜ୍ କରି ନେଇଗଲି, ବଟ୍ ମୋ ପକ୍ଷେ ବି ସେଇଟା ଅସମ୍ଭବ ଥିଲା। ମାନେ ନିଜକୁ ମୁଁ ତିନି ଭାଇ ଭଉଣୀ, ମୁଁ ବଡ଼।
ଆପଣ କେତେ ଭାଇ ଭଉଣୀ? ଆପଣ ବଡ଼ ଭଉଣୀ, ତାପରେ ଦିଟା ଭାଇ।
ହଁ, ତାପରେ ଗୋଟେ ଭାଇ, ତାପରେ ଗୋଟେ ଭଉଣୀ, ତାପରେ ଗୋଟେ ଭାଇ। ଭାଇ ମୋର ସବୁଠୁ ସାନ।
ଓ ସେମାନେ ବି ଏଇ ଲାଇନରେ
ନାଇଁ, ସେମାନେ ଏବେ ଷ୍ଟଡି କରୁଛନ୍ତି, ତାଙ୍କର ଷ୍ଟଡି ସବୁ କଣ୍ଟିନ୍ୟୁ ଅଛି।
ତାପରେ ଛାଡ଼ିଦେଲେ, ତାପରେ ନେକ୍ସଟ ଗୋଟେ ବର୍ଷ ଯାତ୍ରା ପରେ ପୁଣି।
ନେକ୍ସଟ ତୋ ପାଇଁ ମୁଁ।
ହଁ, ଯେତେ ବର୍ଷ ପରେ ତାପରେ ଯେତେବେଳେ ମୁଁ ଯାତ୍ରା ସରିଲା, ତାପରେ ମୋତେ ତୋ ପାଇଁ ମୁଁରେ ମିଳିଲା। ତାପରେ ତୋ ପାଇଁ ମୁଁରେ ମୁଁ ଯେଉଁ କାମ କରିବା ଷ୍ଟାର୍ଟ କରିଛି, ଆଜି ପର୍ଯ୍ୟନ୍ତ ମୁଁ ପଛକୁ ଫେରିକି ଚାହିଁନି, ପଛକୁ ଫେରିକି ଦେଖିନି। ତାପରେ ଆଗକୁ ଚାଲିଛି ହିଁ ଚାଲିଛି ଆଉ କଣ୍ଟିନ୍ୟୁ ମୁଁ କାମ କରୁଛି। ଖାଲି ଯେତେବେଳେ କୋରୋନା ଚାଲିଥିଲା ସେଇ ପିରିୟଡ଼ଟା ମୋର କିଛି ଦିନ ପାଇଁ ଅଫ୍ ଥିଲା, ନହେଲେ ମୋର କଣ୍ଟିନ୍ୟୁ ହିଁ ସିରିଏଲ୍ ଚାଲିଛି, କେଉଁ ନା କେଉଁରେ ସିରିଏଲରେ ଚାଲିଛି ମୋର।
ତ ଯେତେବେଳେ ଯାତ୍ରା କଥା ଉଠେଇ କୋଭିଡ ସମୟରେ ଆମେ ଦେଖିଲୁ ଯାତ୍ରା ବହୁତ ହଲିଗଲା।
ହୁଁ
ହଁ ହଁ,
ଦେଖିଛନ୍ତି ବହୁତ କିଛି ଏଫେକ୍ଟ ହେଇଛି କେବଳ ଯାତ୍ରା ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରି ହେଇଛି ବା ଯେହେତୁ ଯାତ୍ରା ଯେପର୍ଯ୍ୟନ୍ତ ଆପଣ ବାହାରେ ନ କରୁଛନ୍ତି ସେଠି କିଛି ଲାଭ ନାହିଁ।
ହୁଁ
ସବୁ ଟିଭିକୁ ପଳେଇ ଆସିଲେ, ଟିଭିରେ ସୁଟ୍ ହବା ଷ୍ଟାର୍ଟ ହେଲା, ଯାତ୍ରା କାମ କରିବେ ବୋଲି ଆର୍ଟିଷ୍ଟ ମାନେ ଆସିଲେ, ବଟ୍ ସେଠି ପାଉଣା ନାହିଁ।
ହଁ ହୁଁ।
ତ ଆପଣଙ୍କୁ ଲାଗୁଛି ଏଇ ପରିସ୍ଥିତିରେ ଆପଣମାନେ ନିଜ ବାକି କରିୟରକୁ ଦାଉ ଲଗେଇକି ଯାଇଛନ୍ତି, ତ ଆପଣଙ୍କୁ ଲାଗୁଛି ସେଇ ସକ୍ସେସ୍ ପାଇବେ?
ଦେଖନ୍ତୁ, ଆମେ ହେଉଛୁ ଆକ୍ଟର, ମାନେ ଆମକୁ ଆକ୍ଟିଂ ପରେ ବି ଆମର ଗୋଟେ ବେସ୍ ବନେଇବାର ଅଛି, ତା ପଛରେ ଗୋଟେ ବେସ୍ ବନେଇବାର ଅଛି, ଯେଉଁଥିରେ କି ଆମେ କିଛି କାମ ନ କଲେ ବି ଆମକୁ କିଛି ପଇସା ଇନକମ୍ ହେଇପାରିବ, ଯେଉଁଟାକି ଆମେ ତାକୁ ନେଇକି ଆଗକୁ ଚାଲିପାରିବୁ।
ସର୍ଭାଇଭ କରିପାରିବେ।
ନହେଲେ ଆମେ ଯଦି ଖାଲି ଆକ୍ଟିଂକୁ ନେଇକି ଚାଲିବୁ, ଆକ୍ଟିଂରେ ଅପ୍ ଆଣ୍ଡ ଡାଉନ୍ ଅଛି, ଆଜି କାମ ଅଛି କାଲି ନ ମିଳିପାରେ, କିନ୍ତୁ ଆମକୁ ଗୋଟେ ବ୍ୟାକଅପ୍ ନେଇକି ଚାଲିବାକୁ ପଡ଼ିବ।
ୟେସ୍, ବହୁତ ବଢ଼ିଆ କଥାଟିଏ କହିଲେ।
ଆପଣ କିଛି ଭାବନ୍ତୁ ବର୍ଷା।
ସର୍ବେଶ ଅଛନ୍ତି ଗୁଜୁରାଟରୁ। ନମସ୍କାର।
ଗୁଜୁରାଟରୁ
Morning to all.
ଆଜ୍ଞା,
ଆଜ୍ଞା।
Very good morning.
ମୁଁ ଆକ୍ଚୁଆଲି କଚ୍ଛ ଗୁଜୁରାଟରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଥିଲି, ଏ ଯେଉଁ 2 ଜଣ ଆକ୍ଟ୍ରେସ୍ ଆସିଛନ୍ତି,
ହୁଁ
ସେମାନଙ୍କର ଯେଉଁ ପାର୍ଟି ରହିଛି ଏବେ, ତ ସେମାନଙ୍କର ପାର୍ଟିରେ ପୁରୁଣା ଯାତ୍ରା କଳାକାର କିଏ କିଏ ଅଛନ୍ତି, ପ୍ଲସ୍ ସେମାନଙ୍କଠୁ ମୁଁ ଛୋଟ ଛୋଟ ଡାଇଲଗ ଟିକେ ଶୁଣିବା ପାଇଁ ଚାହୁଁଛି।
ହୁଁ ବିଲକୁଲ, ବହୁତ ବଢ଼ିଆ କଥାଟେ କହିଲେ। ସେ ବିଷୟରେ ଆମେ ବି ପଚାରିଥାନ୍ତୁ ଆଉ କିଏ କିଏ ଅଛନ୍ତି ଚକୋଲେଟ୍ ରଙ୍ଗମଞ୍ଚରେ।
ବହୁତ।
ଦାୟିତ୍ୱ ତ ଲରେନ୍ସ ବେହେରା ନେଇଛନ୍ତି,
ହଁ,
ସେ ବି ଅଛନ୍ତି ପାର୍ଟିରେ ମୁଖ୍ୟ ଭୂମିକାରେ।
ସେ ତ ପୁରାପୁରି ଦାୟିତ୍ୱ ନେଇଛନ୍ତି।
ହଁ
ଚକୋଲେଟ୍ ରଙ୍ଗମଞ୍ଚର ଦାୟିତ୍ୱ ଲରେନ୍ସ ବେହେରା, ଯାତ୍ରାର ବିଶିଷ୍ଟ ଅଭିନେତା ଲରେନ୍ସ ବେହେରା ନେଇଛନ୍ତି ଏବଂ ଯାହା ଯୋଗାଯୋଗ ଲରେନ୍ସ ବେହେରାଙ୍କ ସହିତ କଥାବାର୍ତ୍ତା କଲେ ଆପଣ ହେଇପାରିବେ।
ହଁ।
ମୁଁ ଜାଣିଛି ବେଶୀ ବ୍ୟକ୍ତିଗତ ଭାବରେ, କାରଣ ବିଗତ ଦିନରେ ଆମେ ଗୋଟେ ନାଟକ କରୁଥିଲୁ ଆହେ ନୀଳଶୈଳ, ଯେଉଁଥିରେ ସେ ଗଜପତି ମହାରାଜ ହେଇଥିଲେ, ମୁଁ ମୁରାଦ ଅଲି ହେଇଥିଲି। ସୋ ଆମେ ବହୁତ କ୍ଲୋଜ୍ ହେଇଛୁ ଲରେନ୍ସ ଭାଇ ସହିତ। ସୋ ଆଉ କିଏ କିଏ ସବୁ ଅଛନ୍ତି?
ତ କିଏ କିଏ ଅଛନ୍ତି?
ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି। ଚାରି ଜଣ ଦିଦି ତ ଆଗରୁ କାମ କରିଛନ୍ତି, ଆମେ ତିନି ଜଣ ନୂଆ ପିଲା ଯାଇଛୁ, ନହେଲେ ସବୁ ପୁରୁଣା ଆର୍ଟିଷ୍ଟ।
ବାକି ସବୁ ପୁରୁଣା ଆର୍ଟିଷ୍ଟ କିଏ କିଏ ନାଁ କହିପାରିବା? ନାଁ କାର କାର ମନେ ଅଛି?
ହଁ, ସିଓର। ଆମର ମେନ୍ ନେଗେଟିଭରେ ଅଛନ୍ତି ମିନୁ ମହାପାତ୍ର, ଯିଏ ମୁଁ କ'ଣ ସୁନ୍ଦରୀ ନୁହଁ, ସିଏ ଅଛନ୍ତି।
ମିନୁ ମହାପାତ୍ର ଅଛନ୍ତି ଆଜ୍ଞା।
ଆଚ୍ଛା, ଓକେ।
ହଁ।
ତାପରେ ଅଶୋକ ଅଙ୍କଲ ଅଛନ୍ତି, ତାପରେ ଆଦିକନ୍ଦ ଅଙ୍କଲ, ତାପରେ
ଲିଜା ବି ଅଛନ୍ତି, ଆଙ୍କର ଲିଜା ବି ଅଛନ୍ତି ସେଥିରେ।
ଅକ୍ଷୟ, ନୋ, ନୋ, Jina
ଜିନା ଅଛନ୍ତି,
Jina, ସରି, ଜିନା ଅଛନ୍ତି।
Milan, Jina Milan.
Jina ମିଲନ, ସବୁ ବହୁତ ପୁରୁଣା, ବହୁତ ଭଲ।
ହୁଁ
କମେଡି ଯିଏ କରନ୍ତି ଆଦିକନ୍ଦ,
ଆଦିକନ୍ଦ ଅଙ୍କଲ।
ହୁଁ
ତ ସିଏ ବି ଅଛନ୍ତି ଆମ ପାଖରେ। ଆଣ୍ଡ ଅକ୍ଷୟ ସାର୍ ଅଛନ୍ତି, ଅକ୍ଷୟ ସାର୍ ଅଛନ୍ତି, ଅଶୋକ ସାର୍ ଅଛନ୍ତି।
ସବୁ ମୁଁ କହିସାରିଲିଣି।
ହଁ।
ଓକେ, ଯେଉଁ ଡାଇଲଗ କଥା କହୁଥିଲେ, ଡାଇଲଗ ମନେ ଅଛି?
ଡାଇଲଗ କିଛି ମନେ ଅଛି? ଦି ଜଣଙ୍କର ଯୋଉ କଥା କହୁଥିଲେ ସେଇଟା ଯଦି ମନେ ଥିବ, ଦି ଜଣଙ୍କର ବି ହେଇଯିବ।
ଫାର୍ଷ୍ଟ।
ନାଇଁ,
ଅଲଗା ଅଲଗା କହିବେ,
ହଁ,
ହଁ, ଅଲଗା ଅଲଗା କହିଦେବୁ ତାପରେ।
ଓକେ, ତାହେଲେ ବର୍ଷା ରେଖା, ଆପଣ ଡାଇଲଗ।
ନେଗେଟିଭରୁ ଷ୍ଟାର୍ଟ କରିବା ନା ପଜିଟିଭ?
ନେଗେଟିଭରେ କରନ୍ତୁ, ତାପରେ ପଜିଟିଭ ଆଡ଼େ ଯିବା।
ନେଗେଟିଭରୁ। ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା। ଏଇ ଶସ୍ତା ଡାଇଲଗଟା ମୁଁ ତମ ମୁହଁରୁ ଅନେକ ଥର ଶୁଣିଛି ରାଜ। ସେଇଥିପାଇଁ ତ ତମ ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଠିକି ଆସିଥିଲି। ଆଉ ଭାବିଥିଲି ମୁଁ ତ ମରିବି। ହେ, ନାଇଁ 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 ରାଜ, ମୁଁ ମରିଗଲେ ତମେ ପୁଣି ବଞ୍ଚିବ କେମିତି? ଅନ୍ତତଃ ମୁଁ ମରିବା ଆଗରୁ ତମକୁ ବି ମାରିଦେବି। ୟେସ୍, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ରାଜ, ମୁଁ ତମକୁ ବହୁତ ଭଲ ପାଏ। ତମକୁ ମାରିବାର ନିଷ୍ପତ୍ତି ବଦଳି ସାରିଛି ଯେତେବେଳେ, ମୁଁ ତ ନିଶ୍ଚୟ ବଞ୍ଚିବି। ତେଣୁ ମୁଁ ହସ୍ପିଟାଲ ଯିବି, ଆଉ ହସ୍ପିଟାଲ ଯିବା ଆଗରୁ ଜେଜେଙ୍କ ଠାରୁ କିଛି କଥା ଆଦାୟ କରିବି। ହଁ, କଥା ଦିଅ ଜେଜେ, କଥା ଦିଅ। ଯୋଉ ଡେଟ୍ରେ ଆମ ଦୁହିଁଙ୍କର ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ରେ ମୁଁ ରାଜକୁ ବାହାହେବି। ଦିଅ, କଥା ଦିଅ ଜେଜେ, ତ ନହେଲେ ରାଜର ବେକଟାକୁ ମୁଁ କଚ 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 କିନା କାଟିଦେବି।
ଚମତ୍କାର, ଚମତ୍କାର।
ବହୁତ ସୁନ୍ଦର ଥିଲା।
ରାଗୁଥିଲେ, ହସୁଥିଲେ, କାନ୍ଦୁଥିଲେ, ଲୁହ ବି ବାହାରୁଥିଲା, ସବୁ କଥା ଥିଲା ତାଙ୍କର ସେ ଡାଇଲଗ ଭିତରେ। ଆଣ୍ଡ ସ୍ମରଣିକା ଆପଣଙ୍କ ଠାରୁ ଶୁଣିବା।
ତାହେଲେ ବର୍ଷାଙ୍କୁ ଆମେ ପଜିଟିଭ ଡାଇଲଗ ମନେ ପକେଇବା ପାଇଁ ଟାଇମ୍ ଦେଇଦେବା।
ମୁଁ ଗୋଟେ ପଜିଟିଭ ଡାଇଲଗ ହିଁ କହିବି। ମାନେ ସିଚୁଏସନ୍ ଏମିତି କି ମୋର ବାହାଘର ଫିକ୍ସ ହେଇଯାଇଛି ଆଉ ମୁଁ ବେଦି ଉପରୁ ଉଠିକି ପଳେଇ ଆସୁଛି। ରୁହ, ବନ୍ଦ କର ଏ ବାହାଘର, ବନ୍ଦ କର। ବାପା, ଏଇନା ଏ ବାହାଘର ଆପଣ ବନ୍ଦ କରିଦିଅନ୍ତୁ। ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ବାପା, ମୁଁ ଜଣକୁ କଥା ଦେଇଛି, ମୋତେ ମୋ କଥା ରଖିବା ପାଇଁ ଦିଅ। ଏଇନା ଏ ବାହାଘର ବନ୍ଦ କରିଦିଅ। ମୁଁ ମୋ ସାଙ୍ଗକୁ କଥା ଦେଇଛି ଭାଇ, ସିଏ ନ ଆସିବା ଯାଏଁ ମୋ ହାତ ଗଣ୍ଠି ପଡ଼ିବନି। ସିଏ ଆସିବ, ବେଦି ପାଖରେ ବସିବ, ତାରି ସାମ୍ନାରେ ମୋ ହାତ ଗଣ୍ଠି ପଡ଼ିବ। ରାଜ, ଜିଦି କରୁନି ଭାଇ, ଅଳି କରୁଛି। ମୋ ବାପା ଭାଇଙ୍କ ସାମ୍ନାରେ ମୁଁ ଅଳି କରୁଛି, ମୋତେ ମୋ କଥା ରଖିବା ପାଇଁ ଦିଅ। କର୍ପୂର ସିନା ପୋଡ଼ି ଯାଇଛି ବାପା, ହେଲେ ବାସ୍ନା ଆଜି ବି ରହିଛି। ମାଣିକଗଡ଼ର ଏ ରାଜଉଆସଟା ଧୀରେ ଧୀରେ ମାଟିରେ ମିଶିଗଲାଣି ସତ, ହେଲେ ମାଣିକଗଡ଼ ରାଜ ପରିବାରର ନୀତି ଆଦର୍ଶ ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି। ତମେ ପରା ମୋତେ କେତେ ଥର କହିଛ ବାପା, ଏ ବଂଶରେ ବ୍ୟକ୍ତିର ବେକ କଟିଯିବ ପଛେ, କିନ୍ତୁ କଥା କେବେ ତୁଟିବନି। ତମେ କୁହ ବାପା, ମୁଁ ବି ତ ଏ ବଂଶର ଦାୟଦ ନା, ମୁଁ ଦେଇଥିବା କଥାକୁ କେମିତି ତୁଟେଇ ଦେବି? ଠିକ ଅଛି, ଜଗଦେବ ବଂଶର ନୀତି ଆଦର୍ଶ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ବେଦୀକୁ ନ ଯାଇ ଏଇଠି ମୋ ସାଙ୍ଗକୁ ଅପେକ୍ଷା କରିବି। ଆଉ ତମେ ତମ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ କୌଣସି ବି ସୀମା ଅତିକ୍ରମ କରି ଯାଇପାର, ସେଥିରେ ମୋର ଟିକେ ବି ଆପତ୍ତି ରହିବନି। ନା, ମୁଁ ମୋ ନିଷ୍ପତ୍ତି ବଦଳେଇବିନି, ବରଂ ଏ ରାଜକନ୍ୟା ତା ଛାତି ପତେଇ ଛିଡ଼ା ହେଇଛି। ତମେ ତମ ବନ୍ଧୁକର ସବୁତକ ଗୁଳି ଏଇଠି ଉତାରି ଦିଅ ବାପା, ଉତାରି ଦିଅ। ଯିବି ବାପା, ଯିବି, ମୁଁ ବେଦୀକୁ ଯିବି। କଥା ଦେଇ କଥା ରଖିପାରିଲିନି ବୋଲି ଭଗବାନଙ୍କ ପାଖରେ ଦୋଷୀ ହେଇଯିବି ପଛେ, ହେଲେ ମୁଁ ବଞ୍ଚିଥାଉ ଥାଉ ମୋ ଭାଇଙ୍କୁ ମୋ ଆଖି ସାମ୍ନାରେ ହରାଇବା କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି। ଯିବି ବାପା, ଯିବି।
ବହୁତ ସୁନ୍ଦର।
ଟ୍ରେମେଣ୍ଡସ୍ ଆକ୍ଟ୍ରେସ୍ ଦି ଜଣ ନୂଆ କରି ଯାତ୍ରାକୁ ଯାଇଛନ୍ତି ଏବଂ ନିହାତି ଆମେ ଚାହିଁବୁ ଆପଣମାନେ ଯାତ୍ରା ଗୁଡ଼ିକ ଦେଖନ୍ତୁ।
କୋଉ କୋଉ
ଗୋଟେ ସମୟ ଆସି ପହଞ୍ଚି ବର୍ତ୍ତମାନ ଦର୍ଶକ ଟିଭି ମୁହାଁ ହେଇଯାଇଛନ୍ତି ଯାତ୍ରା ଦେଖିବା ପାଇଁ। ଏ ସମୟରେ ଆପଣ ମଞ୍ଚ ମୁହାଁ, ଟିଭି ଛାଡ଼ି ମଞ୍ଚକୁ ଲୋକଙ୍କୁ ଟାଣିବା ପାଇଁ ଯାଉଛନ୍ତି ଦର୍ଶକଙ୍କୁ। କେମିତି ଦର୍ଶକଙ୍କୁ ନିମନ୍ତ୍ରଣ କରିବେ ଆପଣମାନେ ଆପଣଙ୍କ ଯାତ୍ରାକୁ ଦେଖିବା ପାଇଁ?
କି ମଞ୍ଚକୁ ଆସନ୍ତୁ, ସେଇ ଷ୍ଟେଜରେ ତାଳି ଗାଳି ସବୁ କିଛି ଦିଅନ୍ତୁ।
ସିଓର, ସେଇଥିପାଇଁ ଆମେ ଟିଭି ଛାଡ଼ିକି ମଞ୍ଚକୁ ଆସିଛୁ କି ସମସ୍ତେ ଟିଭି ପାଖରେ ରହିଗଲେ ହେବନି, ଆସନ୍ତୁ ଆମ ଏପଟେ ଟିକେ ଦେଖନ୍ତୁ।
ସେ ଟିଭିରୁ ବାହାରିକି ଏମାନେ ଆସିଛନ୍ତି, ଆପଣ ବି ଯାଆନ୍ତୁ।
ହଁ, ଆମେ ଖାସ୍ ଆପଣମାନଙ୍କ ପାଇଁ ଆସିଛୁ, ତ ଆପଣ ବି ଆସନ୍ତୁ।
ବିଲକୁଲ, Thank you very much ଆପଣମାନେ ଆସିଲେ, ସମୟ ଦେଲେ। ଆପଣଙ୍କ ପାଇଁ ମଧ୍ୟ କିଛି ହ୍ୱାଟ୍ସଆପ୍ରେ ପ୍ରଶ୍ନ ଥିଲା, ଯେମିତିକି ସନ୍ଦୀପ ଭୁବନେଶ୍ୱରରୁ ଆପଣଙ୍କୁ କଂଗ୍ରାଚୁଲେଟ୍ ଦେଇଛନ୍ତି।
Thank you.
Thank you.
Sumanta ଲେଖୁଛନ୍ତି କଲିକତାରୁ କି ଯାତ୍ରା, ସିନେମା, ସିରିଏଲ କୋଉଥିରେ ଆପଣ ବେଶୀ ସାଟିସ୍ଫାଇଡ୍ ହେଇଛନ୍ତି? ବହୁତ
ସବୁଥିରେ କଳାକାରଙ୍କ ପାଇଁ,
ଯେହେତୁ କଳାକାର ଆମେ ସବୁଥିରେ ସାଟିସ୍ଫାଏ।
ସବୁ କାମ ପାଇଁ ସେମ୍ ବାସ୍।
ଢିଙ୍କି ଯୁଆଡ଼େ ଯିବ କୁଟିବ।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଅନ୍ୟମାନେ ମଧ୍ୟ, ଯେଉଁମାନେ କି ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି। ଆଣ୍ଡ ଯଦି ମେସେଜ କଲେ, ଖୁସୁଧ୍ୱଜ ସାହୁ ନାଁଟା ଲେଖିଲେନି ଭାଇ, ନାଁଟା ଲେଖିଥିଲେ ବେଶୀ ଭଲ ହେଇଥାନ୍ତା। Thank you very much ଆପଣମାନେ ଆପଣଙ୍କର ବହୁ
ଆରେ ବହୁତ ସାରା ମେସେଜ ଅଛି ସବୁ best wishes and
Thank you ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you so much. ଏମିତି ବ୍ଲେସିଂ ରଖିଥାନ୍ତୁ, ଆମର ନାଟକ ସବୁ ଆସିବା ପାଇଁ
ହଁ,
ଆଗାମୀ ଭବିଷ୍ୟତ ଆପଣ ବହୁତ ବଢିଆ କରନ୍ତୁ।
ଦେଖନ୍ତୁ।
ବହୁତ ଖୁସି ଲାଗିଲା କି
Thank you,
ଏବଂ ନାଟକ ବାହାରିଲା ପରେ ପୁଣି ଥରେ ଆସନ୍ତୁ ଆମ ସହିତ ଟିକେ ନାଟକ ବିଷୟରେ ଚର୍ଚ୍ଚା କରିବା।
ଆପଣମାନଙ୍କୁ
ନିଶ୍ଚିନ୍ତ ଭାବରେ।
ଆପଣଙ୍କଠୁ ଇନ୍ସପାୟାର ହେଇ ଏମିତି କଳାକାର, ଯୁବ କଳାକାର ଯେଉଁମାନେ ୟଙ୍ଗ ଆର୍ଟିଷ୍ଟ ମାନେ ଆସନ୍ତୁ ଯାତ୍ରାକୁ। ସୋ ଆମେ ଚାହିଁବୁ କି all the best, very very good luck ଆପଣ ଦୁଇ ଜଣଙ୍କୁ।
Thank you
Thank
thank you, thank you so
very much both of you,
you, thank you,
much, thank
thank you.
thank you.
you.
ସମୟ ହେଇଛି ଶେଷ।
ସମୟ ତ ହେଇଛି ଶେଷ। ୟେସ୍, ଆଉ ଆପଣମାନେ ବି ଯଦି ଏମିତି କଳାକାରମାନଙ୍କୁ ଜାଣିଛନ୍ତି, ଚାହୁଁଛନ୍ତି ଆସିବା ପାଇଁ, ତାହେଲେ ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ। ଆଣ୍ଡ ଯିଏ ଯେଉଁଠି କଳାକାର ଯାଉଛନ୍ତି ତାଙ୍କୁ କାଇଣ୍ଡଲି ସପୋର୍ଟ କରନ୍ତୁ। ତାଙ୍କ ଯାତ୍ରା ଦେଖି ସିନେମାକୁ ଯାଆନ୍ତୁ, ହଲ୍ ଦେଖିବା ପାଇଁ, ସବୁଠି ଯେଉଁଠି ବି କଳାକାର ଅଛନ୍ତି, ବାସ୍ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ।
Thank you very much. ମୁଁ ବି ଯାତ୍ରାକୁ ଯିବାକୁ ଚାହୁଁଛି, ନେଇଯାଅ ମୋତେ।
Have a good day.
Bye bye.